ନାରାୟଣଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବନ୍ଦେ ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ମା ଶାରଦା ବରଦାଙ୍କ ପ୍ରୀତି ଅରଥେ ମା ଗ୍ରାମ ଦେବତୀଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ବରେଣ୍ୟ ସୁଧୀ ସମାଜ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସହିତ ଉପସ୍ଥିତ ଜନତା ତଥା ଏ ଅନୁଷ୍ଠାନ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର, ଦେଶର, ବିଶ୍ୱର ସେଇ ପ୍ରଭୁ ସତ୍ୟନାରାୟଣ ଆଗନ୍ତୁକ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଆନନ୍ଦ ଏକ ବାର ହରି ହରି ବୋଲ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରାମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଗଜକରବିଧାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं କରବସ୍ଥଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ ମଦଗନ୍ଧଲବ୍ଧମତିଭବ୍ୟାଲୋଳं ଗଣସ୍ଥଳं ଦନ୍ତାଘାତ ବିଦାରିତାଦିରୁଧିରं ସୁନ୍ଦରେ ଶୋଭାକରं ବନ୍ଦେ ଲେଖିଲେ, ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବାସ ପିସୌ।
ହଁ ହଁ। ହୁ ହୁ।
କୈଳାସପି ଦଶାନନେନ ତୁଳିତା କକ୍ଷୌ ସ୍ଥିତ ବାଳିଭି। ବାଳି ରାଘବ ସାୟକେନ ନିହତಂ ଶୃଣୁ ଶମ୍ଭୁ ମାନସ। ତସ୍ମାତ ତପ ପରାୟଣ ଗୁରୁତରಂ ନାମସ୍ତୁ ଲୋକତ୍ରୟ।
ନମସ୍ତୁ।
ଲୋକତ୍ରୟଃ।
ନମସ୍ତୁ।
ଲୋକସ୍ତ୍ରୟଃ।
ନମସ୍ତୁ।
ଲୋକସ୍ତ୍ରୟଃ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଆତ୍ମିକ ମହୋଦୟ, ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ତିଆରି କଲେ, ବିଚାର କଲେ ଏଡ଼େ ସୁନ୍ଦର ଝିଅ, ଆଉ ମୁହଁରେ ଟିକେ ଅମୃତ ଦେବି, ଅମୃତ ଦେବୀ ବିଚାର କରି ସେ କଲେ କ'ଣ ନା ହୃତସାର ମିବେନ୍ଦୁ ମଣ୍ଡଳମ, ଇନ୍ଦୁ ମଣ୍ଡଳ ଚନ୍ଦ୍ରମଣ୍ଡଳରେ ଅଛି ଅମୃତ, ପୁଳାଏ ଅମୃତ ଟାଣି ଆଣି ଏ ଝିଅ ମୁହଁରେ ଦେଇଦେଲେ।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ମହୋଦୟ, ଆଜ୍ଞା, ଦବା, ଆଜ୍ଞା, କ'ଣ ବେଶ, ଆଜ୍ଞା, ହଁ, ଆଜ୍ଞା,
ଯେମିତି ଅମୃତ ଦେଇ ଦେଇଛନ୍ତି, ଏ ଝିଅଟା ସୁନ୍ଦର ହେଇଗଲା। କିନ୍ତୁ ସେଇଦିନ ଠାରୁ ଯାହାକୁ ବିଜ୍ଞାନ କହୁଛି ପାହାଡ଼ ପର୍ବତ, ଯାହାକୁ ପୁରାଣ କହୁଛି ଚନ୍ଦ୍ରକଳଙ୍କ, ଇଏ ଚନ୍ଦ୍ରକଳଙ୍କ ନୁହଁ ଆଜ୍ଞା, କି ପାହାଡ଼ ପର୍ବତ ନୁହଁ, ଏଇଟା ହେଉଛି ବ୍ରହ୍ମାଙ୍କର ଆଙ୍ଗୁଠି ଚିହ୍ନ।
ଆଜ୍ଞା, ହଁ, ଆଉ ଏଟା କ'ଣ ସବୁ ଚିହ୍ନ ଆଉ,
ପୁଳାଏ ଅମୃତ ଟାଣି ଆଣି ଏ ଝିଅକୁ ସିନା ଦେଲେ, ଝିଅ ସୁନ୍ଦର ହେଲା, ଏ ଆଙ୍ଗୁଠି ଚିହ୍ନଟା ବ୍ରହ୍ମାଙ୍କର ସେଇଦିନୁ ରହିଲା।
ଆଜ୍ଞା, ହଁ, ରହିଗଲା ଆଉ,
ଚନ୍ଦ୍ର ବିଚାର କଲା, ଇଏ ଝିଅଟାକୁ ସୁନ୍ଦର କରିବେ ବୋଲି ବ୍ରହ୍ମା ମୋତେ ଯଦି ଅସୁନ୍ଦର କଲେ, ଜଗତରେ ମୁଁ ଚନ୍ଦ୍ର ସବୁଠୁ ସୁନ୍ଦର, 16 କଳା, ମୁଁ ଯଦି ଆଜି ଏ ତ କଳାକର ହେଲି, ଅସୁନ୍ଦର ହେଲି, ଠିକ୍ ଅଛି, ମୁଁ ଆଉ ବଞ୍ଚିବି କାହିଁକି, ମୁଁ ଯାଉଛି ମରିବି।
ହଁ, ହଁ, ସୁନ୍ଦର, ହଁ, ଅସୁନ୍ଦର ହେବି, ହଁ, ହଁ, କାହିଁ ରହିବି ନାହିଁ, ମରିବି ଆଉ, ଆଜ୍ଞା, ଆଜ୍ଞା,
ପୁରୀ ଜିଲ୍ଲାର ଗର୍ବ ଗୌରବ ବାଣପୁର କବି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର କହିଲେ, ବାଳା ମୁଖକୁ କଳା କର, କଳା ଏ ଲକ୍ଷ୍ୟ ନୋହି,
ଆଜ୍ଞା,
ଲକ୍ଷ ନହି ରେ ଲକ୍ଷ ଲକ୍ଷ ନହି।
ଇଏ ଶିଆଳ ଦିବକ୍ଷେ ବୁଲୁଛି ପ୍ରାଣ ହାରିବା ପାଇଁ। ଚନ୍ଦ୍ର ମରିବା ବିଚାର କରି ପାହାଡ଼ ପର୍ବତ ଗୁଡ଼ା ଛାତିରେ ଲଦିଲା।
ଆଜ୍ଞା,
କାହିଁକି ନା ମରିଯିବି।
ମରିବ ବୋଲି ଆଉ,
ଯେତେବେଳେ ପାହାଡ଼ ପର୍ବତ ନିଜ ଇଚ୍ଛାରେ ଛାତିରେ ଲଦିଲା, ଚନ୍ଦ୍ର ଆଜ୍ଞା ମଲାନି।
ଆଜ୍ଞା, ମଲାନି ଆଉ, ଆଜ୍ଞା, ହଁ,
ମଲାନି ଯେତେବେଳେ ଲୋକନାଥ କର କହିଲେ, ମରୁନାହିଁ ବୋଲି ଚନ୍ଦ୍ରମା ନେତୃ ଗଡ଼ାଏ ନୀର,
କଳା ଏ ନୀଳରେ କଳା ନା ଥରେ କଳା ଏ ନୀଳ।
ଆଉ ନ ଜାଣିବା ଲୋକେ ବୋଲନ୍ତି ପଡୁଅଛି କାକର। ଚନ୍ଦ୍ର ଯେତେବେଳେ ରାତି ସାରା କାନ୍ଦିଲା ମଲାନି ବୋଲି, କାନ୍ଦିବା ପରେ କବି କହିଲେ, ନ ଜାଣିବା ଲୋକ ସିନା କହୁଛି କାକର ପଡ଼ିଛି ସକାଳୁ, ଏଗୁଡ଼ାକ କାକର ନୁହଁ ଆଜ୍ଞା, ଏଗୁଡ଼ା ରାତି ସାରା ଚନ୍ଦ୍ର ଯୋଉ କାନ୍ଦିଛି ତା ଲୁହ ଧାର।
ଆଜ୍ଞା, ହଁ, ଆଜ୍ଞା, ହଁ, ହଁ, କଣ ଆଉ, ହଁ, ପଡ଼ିଛି ଆଉ, ଆଜ୍ଞା, ହଁ, ଏମିତି ଆଉ,
ଏତିକି ଯେତେବେଳେ କହିଛି ହଂସ, ମଣିମା ଏ ଝିଅର ରୂପ ଏମିତି। ପଚାରିଦେଲେ ରାଜା କହିଲେ, ଆଚ୍ଛା ହଂସ, ତୁ ଏଠି ନିଶ୍ଚିତ କେମିତି ସେଇ ଝିଅ ସାଙ୍ଗରେ ମୋର ପାଣି ଗ୍ରହଣ ହବ?
ହଁ, କେମିତି ହେଲୁ
ନା ମଣିମା, ମୁଁ ଯାଇତାଇ ହଂସ ନୁହଁ, ମୁଁ ବ୍ରହ୍ମାଙ୍କ ବାହନ ହଂସ।
ଆଉ,
ତୁ ବ୍ରହ୍ମାଙ୍କୁ ପିଠିରେ ନଉ ନା? ହଁ। ସେଦିନ ଭୋଳାନାଥଙ୍କୁ ଦେଖିଯିବା ପାଇଁ କାଶୀ ବିଶ୍ୱନାଥଙ୍କୁ ତାଙ୍କ ମନରେ ଉଦ୍ବେଗ।
ଆଜ୍ଞା, ହଁ, ଆଜ୍ଞା,
କହିଲେ, ହଂସ କାଲି ଟିକେ ଶୀଘ୍ର ଆସିବୁ, ମୁଁ ଟିକେ ଶିବଙ୍କୁ ଦେଖିବାକୁ।
ଯିବି ଆଉ,
ଆସିବାରେ ଡେରି ହେଇଗଲା। ଡେରି ହେଲା ଯେତେବେଳେ ଟିକେ ବିରକ୍ତି ଭାବ ଆସିଲାଣି, ତଥାପି ସିଏ ଯେତେବେଳେ ବାହାରିଲେ, ମା ସାବିତ୍ରୀ ବାହାରିଲେ। କହିଲେ, ପ୍ରଭୁ ଆପଣ ତ ଯିବେ ଦେଖିବାକୁ, ମୁଁ ବହୁତ ଦିନ ହେଲା ପଞ୍ଚାନନଙ୍କୁ ଦେଖିନି, ମୁଁ ଟିକେ ତାଙ୍କୁ ଦେଖିଦେବି।
ଆସ ଆସ ଆଜ୍ଞା, ହଁ,
ସେଇଠି ସ୍ତ୍ରୀ କି ସାଙ୍ଗରେ ଧରି ହଂସ ଉପରେ ଯେତେବେଳେ ବସିଲେ, ବସିଗଲା ବେଳେ ଅଧା ବାଟରେ ହଂସ ଉଡ଼ି ପହଞ୍ଚିଛି।
ଆଜ୍ଞା,
ସେତିକିବେଳେ ପଚାରିଦେଲେ ମା ସାବିତ୍ରୀ, କହିଲେ, ହେ ପିତାମହ, ଆପଣ ଯୋଉ କନ୍ୟାଟିକି ତିଆରି କରି ରାଜା ନଳଙ୍କୁ ତିଆରି କରିଛନ୍ତି, ତା ପାଇଁ କନ୍ୟା ତିଆରି କଲେଣି ନା କରିବେ?
ହଁ, କରିଛନ୍ତି, ହଁ, କରିବେ, ହସିଦେଲେ, ହଁ, ହେଲାଣି ବୋଲି ଆଉ, ଆଜ୍ଞା, ଆଜ୍ଞା, ହଁ,
ସେ ଟିକେ ମୃଦୁ ହସିଲେ। ସେ ହସରୁ ମୁଁ ଜାଣିଲି କନ୍ୟାଟା ତିଆରି ହେଇଯାଇଛି। ତେଣୁ ମୁଁ ଯେତିକି ଜୋରରେ ଯାଉଥିଲି ଟିକେ ଗତି ମନ୍ଥର କରିଦେଲି। ଗତି ଯେତେବେଳେ ମନ୍ଥର ହେଇଗଲା, ସେଇଦିନ ସିଏ ବିଚାର କଲେ, କିରେ ଇଏ ତ ଡେରିରେ ଆସିଲା, ପୁଣି କ'ଣ ଧୀରେ ଧୀରେ ଯାଉଛି। ସୁନା ଚାବୁକରେ ବାହାରେ ପିଟି ଦେଲେ, ଆଉ ଯେମିତି ବାଡ଼େଇ ଦେଲେ ମୋ ଗତି ବଢ଼ିଗଲା। ଗତି ବଢ଼ିଲା ପରେ କାନକୁ ଭଲରେ ନାଁଟା ଶୁଭିଲାନି, କିନ୍ତୁ ଶେଷ ଅକ୍ଷର ଦିଟା କାନରେ ମୋର ପଡ଼ିଲା, ୟନ୍ତି ବୋଲି ଯୋଡ଼ିଏ ଅକ୍ଷର। ମୁଁ ଜଗତ ଯାକ ଖୋଜି ବୁଲିଲି, ୟନ୍ତି ବୋଲି ଝିଅ କିଏ ସେ? ସେଇ ନିଶ୍ଚିତ ଦମୟନ୍ତୀ। ତେଣୁ ହେ ମଣିମା, ମୁଁ ନିଶ୍ଚିତ ହେଇଗଲି ଇଏ ଦମୟନ୍ତୀ ଆପଣଙ୍କ ପାଇଁ ତିଆରି ହେଇଛି। ଯେ ମୁଁ ସେ ଝିଅ ସହିତ ଆପଣଙ୍କର ବାହାଘର କରେଇ ଦେଇଥାନ୍ତି, ଆପଣଙ୍କର ତ ଦରକାର ନାହିଁ, ତେଣୁ ମୋର କ'ଣ ଅଛି ମଣିମା, ମୁଁ ଚାଲିଲି, ଆପଣ ଥାଆନ୍ତୁ। ଏତିକି କହିଦେ ହଂସ ଆଗକୁ ପାଦ ବଢ଼େଇଲା ବେଳେ କହିଲେ, ହଂସ ଟିକେ ଶୁଣିବୁ ନା? ଆପଣଙ୍କର ତ ଦରକାର ନାହିଁ, ଆଉ ଶୁଣିବି କ'ଣ, ମୁଁ ଚାଲିଲି। ନା ଶୁଣୁ, ୟା ଝିଅ ସାଙ୍ଗରେ ମୋର ପାଣି ଗ୍ରହଣ କରିବୁ, ତୁ ନିଶ୍ଚିତ ଭାବରେ ରହିଛୁ ନା? ମଣିମା ବିଶ୍ୱାସ ଆସୁନି, ଯଦି ବାଞ୍ଛା ମନବାଞ୍ଛା ପୂର୍ଣ୍ଣ ହେବ ମୋତେ ମନେ ପକେଇବେ। ଏତିକି କହିଦେଇ ହଂସ ନୀଳ ଆକାଶରେ ଉଡ଼ିଲା। କହିଲେ ଥରେ ସୁରାଚ ଖାଇ ଦ୍ୱିତୀୟ ବାର
ନାହିଁ।
କଲେ ଯଥା ଜନ ଆକୁଳ,
କଲେ
ଏଣେ ତଥାରୁ
କଥନ
ଏ ମାନସ
କରିଲା
ସେ
ପକ୍ଷୀ
ଉଚାରେ
ଶୁଣ
ଆହା ହେଲେ ଆହା ଚିର ସ୍ମରଣ ହୋଇ ଚିର
ହୋଇ
ରହିବା
ମହି
ପଡ଼ିବି ସର୍ବଦା ହେ ପକ୍ଷୀ ବର ହେ ପକ୍ଷୀ। ଥରେ ସୁରା ଚଖାଇ ଦ୍ୱିତୀୟ ବାର ନାହିଁ। କଲେ ଯଥା ଜନ ଆକୁଳ।
ଜନ ଆକୁଳ।
ଥରେ ଜଣକୁ ଆଜ୍ଞା ନିଶା ପିଆଇ ଦେବେ, ଦ୍ୱିତୀୟ ବାର ତାକୁ ଆଉ ଖୋଜି ଯିବାକୁ ପଡ଼ିବନି।
ଆଜ୍ଞା, ଆଉ କେମିତି କଣ ହବ?
ଯଦି ପିଇ ଦେଇଛି ଦିନେ, ତମ ଦୁଆରେ ଲଡ଼ବଡ଼ ହବ। ଆଉ ଯଦି ସନ୍ଧ୍ୟାବେଳେ ତା ବାପା ପିଣ୍ଡାରେ ବସିଥିବ, ପୁଅ କ'ଣ କିରେ ଆମରି ଦୁଆର ଆଗରେ ବୁଲୁଛୁ? ନା ମଉସା, ବୁଟୁ କୁଆଡ଼େ ଗଲା? ନା ରେ ବୁଟୁ ପାଖରେ ତୋର କ'ଣ କାମ? ନା ହେ ହେ। ଆରେ ହେ ହେ କ'ଣ, କାଲି ଦେଇଥିଲା ଟିକେ, ଆଉ ହାଫ୍ ଅଛି, ଆଜି ଆଉ ଟୋପେ ମିଳିବ, ସେଇ ଯୋଗୁଁ ଆଗରେ ବୁଲୁଛି। ଆଉ ସେମିତି ଥରେ ମଦ ପିଇଲା ପରେ ଦ୍ୱିତୀୟ ବାର ପାଇବାକୁ ଯେମିତି ବ୍ୟାକୁଳତା ବଢ଼େ, ସେମିତି ହଂସ ମୁହଁରୁ ତ ଥରେ ରାଜା ଭାଟ ମୁହଁରୁ ଚିତ୍ରପଟ ଦେଖିଥିଲେ, ଦ୍ୱିତୀୟ ବାର ଯେତେବେଳେ ଏଠି ହଂସ ମୁହଁରୁ ଶୁଣିଦେଲେ ବାଚାଳ ଭଳି ହେଲେ। ଆଉ ବ୍ୟାକୁଳ ମନରେ ଚାହିଁଛନ୍ତି। ହଂସ କହୁଛି, ମଣିମା ମୁଁ ଚାଲିଲି, ଯୋଉଦିନ ମନ ବାଞ୍ଛା ପୂର୍ଣ୍ଣ ହବ ମତେ ମନେ ପକେଇବେ, ନହେଲେ ନାହିଁ ମତେ ଭୁଲିଯିବେ।
ଯାଉଛି ଆଉ ଭୁଲ ବୁଝିବେନି, ଭୁଲ ବୁଝିବେନି।
ହଂସ ସିନା କଥା ଦେଇଦେଲା, ଉଡ଼ିଗଲା, ଯଦି କଥା ନ ରହିବ ତାହେଲେ ଭୁଲ ହେଇଯିବ। ହଂସ ସେଦିନ ଚିନ୍ତା କଲା, ମୁଁ କହିଦେଲି ସିନା, ପୂର୍ଣ୍ଣ ହବ କେମିତି? ସେଦିନ ବିଷାଦ ମନରେ ହଂସ ନୀଳ ଆକାଶରେ ଉଡ଼ିଯାଇ କୁଣ୍ଡିନ ନଗରରେ ପହଞ୍ଚିଲା।
ପହଞ୍ଚିଗଲା ଆଉ
କୁଣ୍ଡିନ ନଗରରେ ରାଜଜେମା ଦମୟନ୍ତୀ ସଖୀ ସହଚରୀମାନଙ୍କ ସହିତ ସ୍ନାନ କରିବାକୁ ପୁଷ୍କରିଣୀକି ଯାଉଛି।
ଯାଉଛି ଆଉ
ସେତିକି ବେଳେ ହଂସ ବିଚାର କଲା, ଏଇଟା ତ ହେଉଛି ଉପଯୁକ୍ତ ବେଳ, ଆଉ ଏତିକି ବେଳେ ଯଦି ନିଜ ସ୍ୱରୂପ ମୁଁ ଦେଖେଇବି, ମୋ ସୁନ୍ଦର ରୂପ ପ୍ରତି ଏ ଝିଅ ଆକୃଷ୍ଟ ହବ, ମୋ ପାଖାପାଖି ହବ, ସେତିକି ବେଳେ କ'ଣ ହେଲେ ଦୁଇ ପଦ ରାଜାଙ୍କ ସମ୍ପର୍କରେ କହିଦେଇ ତା ପ୍ରତି ତା ଦୁର୍ବଳତା ପ୍ରକାଶ କରେଇବି।
ବେଳ ଆଉ କରେଇବି ଆଉ।
ଏତିକି କହିଦେଇ ନୀଳ ଆକାଶରେ ହଂସ ଉଡ଼ିଯାଇ ରାଜଜେମା ଦମୟନ୍ତୀ ସ୍ନାନକୁ ଯାଇଛି। ସେତିକି ବେଳେ ହଂସ ଯାଇ ସେଇ ପୁଷ୍କରିଣୀରେ ପହଞ୍ଚିଲା।
ବିଚରଣ କଲା ଆଉ
ବାহ, ସଂସ୍କୃତି! ଆଉ ଏମିତି କ'ଣ ହଉଛୁ?
ନାଞ୍ଜ ଛିଡ଼ିଯିବ।
ହେ, କ'ଣ କାଁ ସମସ୍ତଙ୍କ ମୁହଁରେ ନେଇକି ଝାଡୁଛୁ ତ?
ଲାଞ୍ଜ ଝାଡୁଛି ପରା। ଏ ଅଣ୍ଡା ନୁହଁ, ପାଣି ଲାଗିଯାଇଛି ନାଞ୍ଜରେ।
ହଂସ ଯେତେବେଳେ ବୁଲିଲା, ଜେମା କହିଲା, ଆଲୋ ସଖୀ, ସବୁଦିନ ସ୍ନାନ କରିବାକୁ ଆସିଥିଲେ, ଏଇଟା ସୁନ୍ଦରିଆ ହଂସ ତ କୋଉଦିନ ଦେଖିନଥିଲେ, ଇଏ ତ ଅତି ବିଚିତ୍ର, ଅତି ସୁନ୍ଦର ମନୋରମ ଚେହେରା।
ହଁ ହେଲୋ। ହଁ। ନାଇଁ ନାଇଁ। ହଁ ହଁ ହଁ।
କହିଲେ, ଏ ହଂସଟାକୁ ଟିକେ ଧରି ମତେ ଆଣି ଦିଅନ୍ତାନି?
ଦିଅନ୍ତାନି।
ସଖୀ ସଚରୀ ମାନେ ଦୌଡ଼ିଲେ। ଆଉ ଜେମା କହୁଛି ମାନେ ଇଏ କ'ଣ ରହିବେ?
ଆଜ୍ଞା। ରହିବେନି।
ଦୌଡ଼ିଲେ। ଆଉ ଦୌଡ଼ିଲେ, ଯେତେ ଦୌଡ଼ିଲେ ହଂସ ଧରା ଦେଲାନି।
ହଁ। ଆଜ୍ଞା। ନାଇଁ।
ହଂସ କହିଲା, ହେ, ମୁଁ ସିନା ତା ପାଇଁ ଆସିଛି, ତମ ପାଇଁ ଆସିଛି, ତମେ ମୋ ପଛରେ ଗୋଡ଼େଇଲେ ମୁଁ କ'ଣ ତମକୁ ଧରା ଦେବି?
ହଁ ହଁ। ନାଇଁ। ଧରା ଦେବେ ନାଇଁ।
ଧରି ପାରିଲେନି। କହିଲେ, ଜେମା, ତୋ ହଂସ ତୁ ଧରେ, ଆମର ଦରକାର ନାହିଁ, ଆମେ ହଂସକୁ ପାରିବୁନି।
ହଁ।
ଜେମା ଯେତେବେଳେ କହିଦେଇଛି, କହିଲା, ସଖୀ ଧରି ପାରିଲନି ହଂସଟାକୁ, ମୁଁ ଧରିବି, ଏଡ଼େ ସୁନ୍ଦର ହଂସ ହାତ ଛଡ଼ା କରିବିନି।
ହଁ।
ଯେତେବେଳେ ହାତ ଛଡ଼ା ନ କରିବ କହି ହଂସ ପଛେ ପଛେ ଗୋଡ଼େଇଲା।
ଆଜ୍ଞା। ଗୋଡ଼େଇଲା ଆଉ।
କହିଲେ, ଦେଖି ଧାଇନ ବିନା
ବିନା ମୋହେ ସାରସ ଦେଖି ଧାଇନା ବିନା ମୋହେ
ଦେଖି
ଧାଇନା ବିନା ମୋହେ ସାରସ ଦେଖି
ଧାଇନ ବିନା
ସାରସ।
ଆହା ଧରୁ
ଧାରୁ ହସ ପଳାବତେ,
ଆହାରି କର ଚାଳି ଦେଲେ ବିନା ମୋହେ। ଜେମା ପଛେ ପଛେ ଗୋଡ଼େଇଛି, ହଂସ ଆଗେ ଆଗେ।
ହଁ। ଆଜ୍ଞା।
ସଖୀ ସଚ ଡାକୁଛନ୍ତି, ଜେମା ଏକୁଟିଆ ସିଆଡ଼େ ଯା ନା।
ହଁ। ଜାନା ଜାନା।
ଯେତେ ମନା କଲେ ତା ପଛେ ପଛେ, ଆଉ ଆଗେ ଆଗେ ହଂସ, ପଛେ ପଛେ ଜେମା।
ହଁ। ଗୋଡ଼େଇଲା। ହଁ ହଁ।
ଖଣ୍ଡେ ଦୂର ବାଟ ଯେତେବେଳେ ପଳେଇଲେ, ସେଇଠି ହଂସ ଯାଇ ଛିଡ଼ା ହେଲା।
ଆଜ୍ଞା। ଛିଡ଼ା ହେଲା ଆଉ।
ଛିଡ଼ା ହେଲା ପରେ ଜେମା ସେଇଠି ପାଖେ ପାଖେ ରହିଲା।
ହଁ ହଁ।
ପାଖାପାଖି ଯେତେବେଳେ ହେଇଗଲା, ହଂସ ପଛକୁ ଟିକେ ଚାହିଁଲା, କହିଲା, ଦେଖିବା ଜେମା କ'ଣ କରୁଛି।
ହଁ। ଚାହିଁଲା ଆଉ। ହଁ ହଁ।
ଜେମା ତ ପଛରେ ଗୋଡ଼େଇଛି, ସଖୀ ସଚରୀ ବହୁତ ଦୂରରେ ରହିଲେଣି।
ହଁ। ଆଜ୍ଞା।
ହଂସ ଛିଡ଼ା ହେଲା।
ହଁ।
ଛିଡ଼ା ହେଲା ପରେ ଜେମା ପାଖରେ ପହଞ୍ଚିଗଲା।
ଏ ହଂସ, ମତେ ଟିକେ ଧରା ଦିଅନ୍ତୁନି।
କହିଲେ, ଜେମା, ଆଚ୍ଛା ତୁ ମୋ ପଛରେ କାହିଁ ପଡ଼ିଛୁ କହିଲୁ?
ହଁ। ଏ ସୁନ୍ଦର ଚେହେରା ଦେଖ।
କହିଲେ, ହଂସ, ତୋ ଚେହେରା ଅତି ସୁନ୍ଦର, ଇଏ ସୁନ୍ଦର ରୂପ ଦେଖି ମୁଁ ତୋ ପଛରେ ଗୋଡ଼େଇଛି।
ହଁ। ଅତି ସୁନ୍ଦର। ହଁ। ଗୋଡ଼େଇଛି ଆଉ।
ହଂସ କହିଲା, ମୁଁ ଗୋଟେ ଭୃତ୍ୟ, ଗୋଟେ ଚାକର, ମୁଁ ଗୋଟେ ଆଜ୍ଞାବହ।
ମାନେ? ହଁ। ହଁ।
ଜେମା, ମୋର ନିଜତ୍ୱ ନାହିଁ କି ନିଜସ୍ୱ ନାହିଁ, ମୋ ପଛରେ ବୁଲିଲେ ତୁ କ'ଣ ପାଇବୁ?
ହଁ। ହଉ।
କହିଲେ, ତୁ ଜଣେ ଭୃତ୍ୟ ଚାକର, ଆଚ୍ଛା ତୁ କାହାର ଚାକର କହିଲୁ?
ଭୃତ୍ୟ ଚାକର। ହଁ। ହଁ।
ଆଚ୍ଛା ଇଏ ଯୋଉ ସୁନ୍ଦର ରୂପ ତୋର ହେଇଛି, ଏଇଟା ସୁନ୍ଦରିଆ ତୁ କ'ଣ କେମିତି ହେଲୁ କେମିତି?
ଆଜ୍ଞା। କହିଲୁ ଟିକେ।
ସେଇଠି ହଂସ କହୁଛି, ସୁବର୍ଣ୍ଣ ଶୈଳାଦ ବତୀର୍ଯ୍ୟ ତୂର୍ଣ୍ଣ ସବାହିରି ବାରି କଣା ବକୀର୍ଣ୍ଣେ ତ୍ୱಂ ବିଜୟାମ ସ୍ମର କେଳି କାଳେ ପକ୍ଷେ ନୃପମ ଚାମର ବଧ ସଂଖ୍ୟେ।
ଆଜ୍ଞା। ପୂର୍ଣ୍ଣ ତିନେ କାଳେ ସଂଖେଇ।
କହିଲେ, ଜେମା, ଏ ଯୋଉ ସୁନ୍ଦର ରୂପ, ମୁଁ ଚାକର ଭୃତ୍ୟ।
ହଁ। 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 ହଁ।
ଯେତେବେଳେ ରାଜାଙ୍କ ମନରେ କାମ ବିକାର ସୃଷ୍ଟି ହୁଏ, ରାଜା ନଳ ମତେ ସ୍ମରଣ କରନ୍ତି, ଆଉ ଏ ସୁନା ରଙ୍ଗର ପକ୍ଷୀରେ ମୁଁ ତାଙ୍କୁ ଟିକେ ବିଞ୍ଚି ଦିଏ।
ହଁ। କରନ୍ତି। ହଁ।
କହିଲେ, ବାহ, କିରେ ଏଡ଼େ ସୁନ୍ଦର ହଂସ ଯୋଉ ରାଜାଙ୍କୁ ବିଞ୍ଚି ଦଉଛି, ସେ ରାଜା କେଡ଼େ ସୁନ୍ଦରିଆ ହେଇଥିବେ।
ଆରେ ବାह। ହଁ। ବେଶ। ବହୁତ ସୁନ୍ଦର ହେଇଥିବେ।
ଜେମା ସେଇଠି ନିଜର ଦୁର୍ବଳତା ପ୍ରକାଶ କଲା।
ହଁ।
ଆଉ
ଆଚ୍ଛା ହଂସ, ଯୋଉ ତୁ କହୁଛୁ ତୋର ମାଲିକ କଥା, ତାଙ୍କର କୋଉଠି ବାହାର? ହଁ, କଣ ହେଇଥିବ?
ଜେମା ସେତିକି ବେଳେ ପଚାରିଦେଲା, ହଂସ, ଆଚ୍ଛା ରାଜାଙ୍କ ସହିତ ମୋର ପାଣି ଗ୍ରହଣ କରେଇ ଦବୁ?
ହଁ। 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 କରିଦେବୁ କି?
କହିଲେ, ଜେମା, ଏଡ଼େ ବଡ଼ କଥା ମୁଁ କେମିତି କହିବି, ମୁଁ ପାରିବିନି, ମୁଁ ଭୃତ୍ୟ, ଆପଣଙ୍କୁ ଭରସା ଦେବି, ଯଦି ନହବ ତାହେଲେ ଭୁଲ ହେଇଯିବ।
ହଁ। ପାଖରେ ରହୁଛୁ ତ? ହଁ। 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 ଭୁଲ ହବ।
ଜେମା ସେତେବେଳକୁ ଏତେ ଆକୃଷ୍ଟ ହେଇଗଲାଣି, ହଂସ କହିଲା ଆଉ ଅଡୁଆ କିଛି ନାହିଁ।
ଆଜ୍ଞା। ହଁ। ନାଇଁ ନାଇଁ।
ଏଇଠି ଜେମାକୁ ରାଜା ନଳଙ୍କ ସମ୍ପର୍କରେ ବାର ବାର କହିଲା ପରେ ରାଜା ନଳଙ୍କ କଥା ଶୁଣି ଜେମା ମନରେ କାମ ବିକାର ସୃଷ୍ଟି ହେଲା।
ହଁ। ପରେ ହଁ। ସୃଷ୍ଟି ହେଲା।
ସେ ସେଇଠି ଜେମା ବିଚାର କରୁଛି, ଏ ରାଜାଙ୍କର ପାଣି ଗ୍ରହଣ ଯଦି ମୁଁ ନ କରିବି ତାହେଲେ ମୁଁ ବଞ୍ଚିବିନି।
ଆଜ୍ଞା। ହଁ। ହଁ। ବଞ୍ଚିବିନି ଆଉ।
ସେଇଠି ହଂସ କଥା ଶୁଣି ଜେମା ଦୁର୍ବଳତା ପ୍ରକାଶ କଲା।
ଆଜ୍ଞା। ଆଜ୍ଞା।
କହିଲେ, ପ୍ରେମ ପ୍ରପୁରିତ ବିହଙ୍ଗ କଥିତ ଶୁଣି ନବୀନ ବୟାସ
ନବୀନ ବୟାସେ
ହାୟ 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 ହାୟ।
ଲୌହ ଚୁମ୍ବକର ସମାଜ ପରାୟ ମନ
ମନ ଗଲା ତହିଁ
ଲୁହାକୁ ଚୁମ୍ବକ ଯେମିତି ଟାଣେ, ଇଏ ଜେମା ଯେତେବେଳେ ରାଜାଙ୍କ କଥା ଶୁଣିଛି ସେମିତି ଟାଣି ହେଇଗଲା।
ଆଜ୍ଞା। ହେଇଗଲା ତ।
ଟାଣି ହେଇଗଲା ପରେ କହିଲା, ହଂସ ମୋ ଦୁଃଖ ଟିକେ ଶୁଣେ, ରାଜାଙ୍କ ସାଙ୍ଗରେ ପାଣି ଗ୍ରହଣ କରେଇ ଦିଏ।
ହଁ। କରିଦେବୁ।
ନିଜର ନୈତିକତା ହରେଇ ଦୁର୍ବଳତା ପ୍ରକାଶ କଲା।
ଆଜ୍ଞା। ହଁ।
ନାରୀର ଗୋଟାଏ ନାଁ ଭାଇ ଦୁର୍ବଳା।
ଦୁର୍ବଳା।
ଦୁର୍ବଳା କାହିଁକି? ସେ କ'ଣ ଟେକି ପାରୁନି ନା ବଳ ନାହିଁ ନା ଖାଉନି?
ବଳ ଶୂନ୍ୟ ଦୁର୍ବଳା ଆଉ।
ନାଇଁ, ତାର ଗୋଟେ ଦୁର୍ବଳ ମୁହୂର୍ତ୍ତ ଥାଏ।
ପୁରୁଷ ପ୍ରତି ଯେତେବେଳେ ନାରୀର ଦୁର୍ବଳତା ଆସେ, ସେତେବେଳେ ବିଶ୍ୱର କୌଣସି ଶକ୍ତି ତାକୁ ଅଟକେଇ ପାରିବନି। ହଂସ, ତୁ ମୋ ପାଣି ଗ୍ରହଣ କରେଇ ଦିଏ। ହଂସ କହିଲା, ଜେମା, ଏଡ଼େ ବଡ଼ କଥା ତ ମୁଁ କହିପାରିବିନି, ମୁଁ ଯାଉଛି, ଯଦି ମନବାଞ୍ଛା ପୂର୍ଣ୍ଣ ହବ ମତେ ମନେ ପକେଇବୁ, ନହେଲେ ନାଇଁ ପାଶୋରି ଦେବୁ। କହିଲେ, ଯାଉଛି ସୁନ୍ଦରୀ ତୋର କାର୍ଯ୍ୟ ପାଇଁ ରଖିବାକୁ ସଦା ମନ।
ଲା ରେ ଲା ରେ ଲା ଲା ରେ ଲା ରେ ଲା ଲା
ବାଞ୍ଛିତ କୁସୁମ ପ୍ରାପ୍ତ ହୋଇଲେ ସ୍ମରିବୁ କି ସେହି।
ଲା ରେ ଲା ରେ ଲା।
ସୁନ୍ଦରୀ ଜେମା, ତୋରି କଥା ପାଇଁ ମୁଁ ଯାଉଛି, ଯଦି ମନବାଞ୍ଛା ପୂର୍ଣ୍ଣ ହେଲା ମନେ ପକେଇବୁ, ନହେଲେ ମତେ ଅଭିଶାପ ଦେବୁନି କି ଗାଳି କରିବୁନି, ମୁଁ ଚେଷ୍ଟା କରିବି।
ହଁ ମତେ ଭୁଲ ବୁଝିବନି ଆଉ। ହଁ ହଁ
ଏତିକି କହିଦେଇ ନୀଳ ଆକାଶରେ ହଂସ ସିନା ଉଡ଼ିଗଲା, ଜେମା ମୁଣ୍ଡରେ ତ ଭୂତ ପଶିଗଲା।
ଆଜ୍ଞା, ବାସ୍।
ହା ନଳ ହା ନଳ ଉଚ୍ଚାରଣ କରି କରି ଜେମା ସଂଜ୍ଞାହୀନ ହେଲା।
ହେଲେ ତ ଆଉ ଆଜ୍ଞା
ସଂଜ୍ଞାହୀନ ଯେତେବେଳେ ହେଇଗଲା, ସଖୀ ସହଚରୀ ଯେତେ ଥିଲେ ସବୁ ଦୌଡ଼ିଲେ, କହିଲେ ଜେମା ବଞ୍ଚିବା ଦରକାର, ଯଦି ମରିଯିବ ତା ବାପା ଆମକୁ ରଖିବନି, ସେଇଠି ରାଜା ବିଚାର ଯଦି ଜାଣିବେ ଆମକୁ ମାରିଦେବେ।
ନାଇଁ, ଦଣ୍ଡ ମାରିଦେବେ।
ସବୁ ସଖୀ ସହଚରୀ ଦୌଡ଼ିଲେ, ତାକୁ ବିଭିନ୍ନ ପ୍ରକାର ଉପଚାରରେ ବଞ୍ଚେଇବାକୁ ଚାହିଁଲେ।
ଆଜ୍ଞା,
କହିଲେ ଇଏ ଯେମିତି ହେଲେ ବଞ୍ଚିବା ଦରକାର।
ଦରକାର।
ସେ ଚାରୁ ବିମ୍ବା ଧରି
ପିବାର ପୟ ଧରି
ସେ ଚାରୁ ଧରି
ଆହା ପିବାର
ଧରି
ସେ ତ
ଧରିତ୍ରୀ ମଣ୍ଡନାକୁ ଧରି,
ଧରି
ହେ
ଧରିତ୍ରୀ ମଣ୍ଡନାକୁ ଧରି
ଧରିତ୍ରୀ ଧରି
ଆଜି ସଞ୍ଚାରୀ ଚାରି
ନେଲେ ବିଚାରି ପଚାରିଲେ
ସଂସାରୀ ତାରି ଦେଲେ ବିଚାରି ତଡ଼ି ଆଇଲେ।
ହେମନ୍ତ
ଆଜି ଏମନ୍ତ ହେଉ
କିମ୍ପା ଘରି
ଆରେ
ସହଚରୀ ସହଚରୀ ରେ
ସହତାରି ସହତାରି ରେ ସହତାରି ଆରେ
ଆଉ ସଂଜ୍ଞା ବୁଡ଼ିଲା କିଛି ଉରେ
କିଛି ତାକୁ ସଖୀ ଯାଇ
ଏ ଆଉ ଯାଇ ଉରେ, ଆରେ ସଖୀ ଆଉ ଯାଇ
ରେ।
ଚଞ୍ଚଳରେ ଅଞ୍ଚଳରେ ସିଞ୍ଚିଲେ
ବିଞ୍ଚିଲେ
ଆରେ
ତାକୁ ବିଞ୍ଚିଲେ ସଧୀରେ ସଧୀରେ ସହଜ। ସଖୀ ସହଚାରୀ ମାନେ ଗଲେ, କିଏ ପଦ୍ମପତ୍ର ସପେଇ ଦେଲା, କିଏ ଜଳ ନେଇ ସିଞ୍ଚିଲା, କିଏ କାନି ପଣତରେ ବିଞ୍ଚିଲା, କେମିତି ସଂଜ୍ଞା ଫେରୁ।
ଆଜ୍ଞା, ହଁ ଆଜ୍ଞା,
ଯେତେ ଯିଏ ଗଲେ ମଧ୍ୟ ସଂଜ୍ଞା ଫେରିଲାନି। ଆଉ ସେଇଠି ସଂଜ୍ଞା ଆସୁଛି, ପୁଣି ବାର ବାର ଚାଲି ଯାଉଛି।
ଚାଲି ଯାଉଛି।
ଏବେ ସଖୀ ସହଚରୀ ଦୌଡ଼ିଲେ,
ଧନ ମାଳି।
ରାଜାଙ୍କ ପାଖେ ମିଳିଲେ, ଆଜି ଜଣାଇଲେ ମହାଭାଗ, ଆମ କଥାଟି ଶୁଣିବ ଆଗ।
ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ।
ସଖୀ ସହଚରୀ ଦୌଡ଼ିଲେ, ମହାରାଜ ବଡ଼ ବିପଦ କଥା, ଆପଣଙ୍କ ଝିଅର କି ରୋଗ ଭୋଗ ହେଇଛି ଆମେ ଜାଣିପାରୁନୁ, ସଂଜ୍ଞାଟା ବାରମ୍ବାର ହଜି ଯାଉଛି। ହେ ମଣିମା, ଆପଣ ଏ ଝିଅ କେମିତି ବଞ୍ଚିବ ଚିନ୍ତା କରନ୍ତୁ। ଏତିକି କଥା କହିଲା ପରେ ରାଜାଙ୍କର ମୁଣ୍ଡ ଖରାପ, କହିଲେ କିଏ ଅଛି ରେ, ଇଏ ଡାକି ଦିଅ ରାଜବୈଦ୍ୟଙ୍କୁ।
ଆଜ୍ଞା,
ରାଜବୈଦ୍ୟ ଆସିଲେ, ଏ ଝିଅର ରୋଗ ଭୋଗ ହେଇଛି କ'ଣ ଜାଣିବା।
ଆଚ୍ଛା,
ସେ କହିବେ ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି।
ରାଜବୈଦ୍ୟଙ୍କୁ ଯେତେବେଳେ ଡାକି ଦେଇଛନ୍ତି,
ହଁ
ଆଜ୍ଞା।
ବୈଦ୍ୟ ଆସିଲେ।
ଆଜ୍ଞା।
ସେତେବେଳେ ଆଜ୍ଞା ଏତେ ଯନ୍ତ୍ରପାତି ନଥିଲା, ସେତେବେଳେ ନାଡ଼ି ଦେଖି ରୋଗ ନିଦାନ କରନ୍ତି।
ନାଇଁ ନାଇଁ। ହଁ ଆଜ୍ଞା।
ଆମ ପିଲାବେଳ କଥା, ଡାକ୍ତର ପାଖକୁ ଗଲେ ସେ ନାଡ଼ି ଧରିବ, ନାଡ଼ିରୁ ଜାଣେ ଜ୍ୱର କେତେ ଅଛି ସେ ଜାଣିବ।
ହଁ ଆଜ୍ଞା। ହଁ, ନାଡ଼ି ତ ଜାଣିଦବ।
ଏବେ ଯନ୍ତ୍ର ହେଲା।
ହଁ ଆଜ୍ଞା।
ତେଣୁ କବି କହିଲେ, ବାତେ ବକ୍ର ଗତା ନାଡ଼ି, ପିତେ ଚପଳ ବାହିନୀ, କଫେ ମଣ୍ଡୁକ କଣ୍ଠ ଅଦୃଶ୍ୟ ସନ୍ନିପାତ। ବାତେ ବକ୍ର ଗତା ନାଡ଼ି, ବାତ ଯଦି ହବ ମଣିଷର ନାଡ଼ି ଆଜ୍ଞା ବଙ୍କା ଚାଲିବ।
ନାଡ଼ି। ଆଜ୍ଞା। ପଙ୍କା ଚାଲିବ।
ପିତେ ଚପଳ ବାହିନୀ, ମଉସା ପିତ୍ତ ଯଦି ଅଧିକା ହେଇଯିବ ତାହେଲେ ଶୀଘ୍ର ଶୀଘ୍ର ନାଡ଼ି ଚାଲିବ।
ପିତେ। ହଁ ଚାଲିବ।
କଫେ ମଣ୍ଡୁକ କଣ୍ଠବତ, କଫ ଯଦି ଅଧିକା ହେଇଯିବ ବେଙ୍ଗ ତଣ୍ଟି ଭଳି କିଛି କ୍ଷଣ ଛାଡ଼ି ଫକ୍ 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 ଡେ।
ହବ। ଆଜ୍ଞା। ହଁ ହଁ। ପାକ୍ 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 ଖାଇକି ଡେଇଁବ ଆଉ।
ହେଲାଣି ଆଜ୍ଞା।
ହଁ,
ହଁ ହଁ, ତାର ସବୁ ହବ। ହଁ, ଆଉ କହିଲେ ବେଙ୍ଗ ଡେଇଁଲା ଭଳିଆ ଡେଇଁବ।
ଆଜ୍ଞା ଆଜ୍ଞା।
ଡେଇଁବ ଆଉ।
ଅଦୃଶ୍ୟ ସନ୍ନିପାତ, ସନ୍ନିପାତ ଯଦି ମଣିଷର ହେଇଯିବ ସିଏ ନାଡ଼ି ଜମା ଦିଶିବନି।
ସନ୍ନିପାତ କି? ଆଜ୍ଞା। ଅଦୃଶ୍ୟ ହେଇଯିବ।
ନାଡ଼ି ଦେଖିଲେ ବୈଦ୍ୟ କହିଲେ ଝିଅର ତ ରୋଗ ଭୋଗ କିଛି ନାହିଁ, ଇଏ ସବୁ ଠିକ୍ ଅଛି।
ଆଜ୍ଞା। ନାଇଁ, ଠିକ ଅଛି।
ଆଉ ଝିଅର କ'ଣ ହେଇଛି? ରାଜା ତ ଛିଡ଼ା ହେଇଛନ୍ତି, ପଚାରିଦେଲେ।
ଆଜ୍ଞା। ହଁ ହଁ
କହିଲେ ବୈଦ୍ୟ ମୋ ଝିଅର କ'ଣ ହେଇଛି? ଥରିଲେ ବୈଦ୍ୟ, କହିଲେ ମଣିମା ଇଏ ମୁଣ୍ଡ ଯଦି ରହିବ ତୁଣ୍ଡ ଖୋଲିବି, ନହେଲେ ତୁଣ୍ଡ କାହିଁକି ଖୋଲିବି?
ହଁ ହଁ ହଁ। ଖୋଲିବ।
ହାତ ଯୋଡ଼ିଦେଲେ। କ'ଣ ହେଇଛି ନିର୍ଭୟରେ କହନ୍ତୁ। କହିଲେ ବଞ୍ଚିବ ଜୀବନ ଜଗତେ କର ପ୍ରତିକାର। ମଣିମା ଏ ଝିଅ ଯଦି ବଞ୍ଚିବ ଗୋଟିଏ ଉପଚାର କରନ୍ତୁ।
ବାସ୍। ଉପଚାର କଣ?
କ'ଣ ଉପଚାର?
ହଁ,
ନା ଝିଅ ବଞ୍ଚିବା ପାଇଁ ହେଲେ ଆପଣ ଶୀଘ୍ର ବାହାଘର କରେଇ ଦିଅନ୍ତୁ।
ହଁ
ବାହାର କରିଦିଅନ୍ତୁ।
ଏ ଝିଅ ଅଙ୍ଗରେ କାମ ପୀଡ଼ା ପାଇଲାଣି, କହିଲେ କନ୍ଦର୍ପ ବାସ କଲାଣି, ଝିଅ ଟିକେ ବାହା କରିଦେଲେ ଇଏ ବଞ୍ଚିବ।
ହଁ, ପାଇଲାଣି ତ। ହଁ ହଁ
ରାଜା ବିଚାର କଲେ ଝିଅ ବାହାଘର ଯଦି ନିତାନ୍ତ ଆବଶ୍ୟକ
ଆଜ୍ଞା।
ଆଜ୍ଞା।
ଆଉ ଡେରି କରିବି କାହିଁକି, ଝିଅ ବାହାଘର ହବ।
ନାଇଁ ନାଇଁ। ଆଜ୍ଞା।
ଆଜ୍ଞା
ବାହାଘର ହେଲେ କିଏ ଆଜ୍ଞା କ'ଣ ଚାହେଁ?
କିଏ କଣ ଚାହେଁ?
ଆପଣମାନଙ୍କର ଚାଣକ୍ୟ କହିଲେ, କନ୍ୟା କାମୟତେ ରୂପମ ମାତା ବିତମ ପିତା ଶ୍ରୁତ ବାନ୍ଧବା କୁଳ ମିଛନ ପକ୍ୱାନ୍ନ
ଆଜ୍ଞା
ଶାନ୍ତି।
ଇତରେ ଜନା। କହିଲେ ପାଞ୍ଚଟି କଥା ବାହାଘରରେ।
ଆଜ୍ଞା
କନ୍ୟା କାମୟତେ ରୂପମ, ଝିଅ ଇଚ୍ଛା କରିବ ସୁନ୍ଦରିଆ ବରପାତ୍ର ହେଇଥିବ।
ଆଜ୍ଞା। ହଁ ହଁ, ବୋତଲ।
ଯଦି ସୁନ୍ଦରିଆ ବରପାତ୍ର ହେଇଥିବ ତାହେଲେ ତା ମନ ଖୁସି।
ଆଜ୍ଞା
କନ୍ୟା ରୂପକୁ ଇଚ୍ଛା କରିବ,
ଆଜ୍ଞା
ଆଜ୍ଞା।
କନ୍ୟା କାମୟତେ ରୂପମ ମାତା ବିତମ, ମା ଇଚ୍ଛା କରିବ ଧନ ସମ୍ପତ୍ତି ଥବ, ମୋ
ଆଜ୍ଞା।
ହଁ
ଝିଅ ସୁଖରେ ଚଳିପାରୁଥବ, ଗଣ୍ଡିଏ ଖାଇବାକୁ ହେଲେ ଯଥେଷ୍ଟ।
ହଁ ଆଜ୍ଞା।
ମା ଇଚ୍ଛା କରିବ ଧନ।
ଧନ।
ବାପା ଇଚ୍ଛା କରିବେ ପଣ୍ଡିତିଆ, 5-25ରେ ବସିଥବ, ଆରେ କାହା ଘରର ଜ୍ୱାଇଁ?
କଣ? ହଁ
ସିଏ ଅମୁଲିନାଥ ଜ୍ୱାଇଁ, ଆ ମନ ଛାତିରେ ଫାଟି ଖୁସି।
ଆଜ୍ଞା ଆଜ୍ଞା। ଆରେ ଯା ଯା ମହଲ ମଣ୍ଡ
କ'ଣ?
ମହଲ ମଣ୍ଡ।
ଜୁଆଇଁଟା ସେମିତିଆ ନା କଣ ଜାଣୁଛି?
ହଁ ହଁ, ସେଇଠି ସିଏ ଖୁସିରେ ଚାଲିବ।
ଆଜ୍ଞା ଆଜ୍ଞା।
ଆଉ କହେ ମୋ ଜ୍ୱାଇଁ ଭଳି ଜ୍ୱାଇଁ 5 ଖଣ୍ଡ ଗାଁରେ ନାହିଁ।
ହଁ ବାह ବାହ।
ପକ୍ୱାର୍ଣ୍ଣ ଇତରେ ଜନା ପାଇଯା ବନ୍ଧୁବାନ୍ଧବ ଯିଏ ଥିବେ ତାଙ୍କର ତମ ଜ୍ୱାଇଁ ସୁନ୍ଦର ହଉ ଅସୁନ୍ଦର ହଉ, ସେ କଳା ହଉ କି ଗୋରା ହଉ, ସିଏ ମୂର୍ଖ ହଉ କି ପଣ୍ଡିତ ହଉ, ଧନ ଥାଉ କି ନଥାଉ, ଯାହା ହଉ ପଛେ ସିଏ ଖୋଜିବେ।
ଆଜ୍ଞା। କଣ? ହଁ ହଁ ଆଜ୍ଞା। ହେଲା।
ଯଦି ଖାଇବା ଗଣ୍ଡିକ ଭଲ ଅଛି ତାହେଲେ ତା ଭଳି ଆଉ କେହି ନାହିଁ।
ହଁ, ତାଙ୍କର ଔରାଇତା ଦରକାର, ଔରାଇତା ଆଉ ଡାଲେମା ଡାଲେମା।
ଆଉ ଯଦି କ'ଣ କି ଭୋଜି ତୁ
ଭୋଜିଟା ଭଲ ହେଇଥିଲା।
ଆବା ବୁଢା ବୁଝି ଆମର ଆଜ୍ଞା।
କ'ଣ କହିଲୁ?
ମଉସା ମଉସା।
ତୁ ଥିରିକି ବସେ।
ବସେ ବସେ ବସେ।
ତାକୁ କେତେ ବୟସ ଯେ ତୁ ମଉସା ଡାକୁଛୁ?
ତଥାପି 80 ଖଣ୍ଡ ହବନି ମଉସାଙ୍କୁ
କାହାକୁ? ହେ, ତାକୁ ଜମା 51, କହିଲା ମଉସା।
ମାତ୍ର।
ଆଉ କ'ଣ ବୋଲେ ଭାଇ ଭାଇ, ଆଉ ମଉସା କ'ଣ କହୁଛୁ?
ଏ ଭାଇ, ତାହେଲେ ଭାଇ। ହଁ ଭାଇ ଭାଇ। ନାଇଁ ନାଇଁ, ବସ୍ ନା। ନାଇଁ ନାଇଁ।
ର ସେଇଠି ଦେଖନ୍ତୁ, ସେଇଠି କହିଦେଲେ ଇଏ
ହଁ
ଆଜ୍ଞା।
ଜଗତ ଭିତରେ ଯେତେ କଥା ଆପଣ ଅଛି, ଯେ ଜଗତରେ ଆପଣ ଜାଣନ୍ତୁ
ହଁ
ହଁ, ବେଶ।
ଯେ ଯଦି ବନ୍ଧୁବାନ୍ଧବ ଖୋଜିବେ ଜାତି, ଯଦି ଜାତିଟା ଠିକ୍ ଅଛି
ଜାତିଆ
ହଁ ଆଜ୍ଞା।
ତାହେଲେ ଜଗତରେ ସବୁ ଠିକ୍ ଅଛି। ଯଦି ଜାତି ଠିକ୍ ନାହିଁ ବନ୍ଧୁବାନ୍ଧବ ମନ ଖରାପ।
ହଁ ଆଜ୍ଞା।
ଆପଣ ଜୁଆଇଁଟିଏ ସିନା କରିବେ, ଜୁଆଇଁରେ ଆଜ୍ଞା 7ଟି ଲକ୍ଷଣ ଦେଖିବେ।
ହଁ, 7 ଲକ୍ଷ।
ଯଦି 7ଟା ଲକ୍ଷଣ ଥବ ତାକୁ ଜୁଆଇଁ କରିବେ।
ହଁ,
କହିଲେ 7 ଲକ୍ଷଣ କ'ଣ?
କଣ?
କହିଲେ କୁଳଞ୍ଚ ଶୀଳଞ୍ଚ ବୟସ ରୂପମ ବିଦ୍ୟାଚ ବିତ୍ତଞ୍ଚ ସନାଥ ତାଞ୍ଚ ଏତାନୁଗୁଣ ସପ୍ତ ପରୀକ୍ଷ ଦେଇଆ କନ୍ୟା ବୁଝେଇ ଶେଷ ମଚିନ୍ତନୀୟ। ପ୍ରଥମରେ ଦେଖିବ କୂଳ, ଜାତି।
କୂଳ। ହଁ
ଯଦି ଜାତି ଠିକ୍ ଅଛି ତାହେଲେ ସବୁ ଠିକ୍ ଅଛି।
ହଁ ଆଜ୍ଞା।
ଯଦି ଜାତି ଭୁଲ ହେଇଗଲା ତାହେଲେ ସବୁ ଭୁଲ।
ହଁ,
ତାପରେ ଶୀଳ, ଭଦ୍ରାମୀ, ଯିଏ ଜୁଆଇଁ ହବ ସିଏ କେତେ ଭଦ୍ର।
ଶିଳ। ଆଜ୍ଞା। ହଁ, ଦେଖିବା।
ଭଦ୍ରାମୀ ଯଦି ନାହିଁ ତାହେଲେ ତାକୁ ଜୁଆଇଁ କରିବେନି।
ହଁ,
ନାଇଁ ନାଇଁ, ବାସ୍।
କାହିଁକି ଜୁଆଇଁ କରିବେ?
ବୟସ, ତାପରେ ଦେଖିବେ ବୟସ, ଝିଅ ବୟସ ସହିତ ପୁଅର ବୟସ ମେଳ ହେଉଛି କି ନାହିଁ। ଯଦି ମେଳ ହଉନି ତାହେଲେ ବାହାଘର କରିବେନି। କୁଳଞ୍ଚ ଶିଳଞ୍ଚ ବୟସ, ରୂପ ଖଣ୍ଡାକ ଠିକ ଅଛି କି ନାହିଁ। ଝିଅର ମନ ଲାଖି ଯଦି ରୂପ ହେଇନି ତାହେଲେ ସେ ଝିଅ ସାରା ଜୀବନ ଅଶାନ୍ତି ହବ। ବିଦ୍ୟା, ପାଠ ସାଠ ଦି ଅକ୍ଷର ପଢିଛି କି ନାହିଁ। ବିତ୍ତ, ସମ୍ପତ୍ତି ଅଛି କି ନାହିଁ। ସନାଥ ତାଞ୍ଚ, ତାର ମାଲିକ ଲୋକ କିଏ ଅଛି କି ନାହିଁ। ଯଦି ମାଲିକ ଲୋକ ନାହିଁ ତାହେଲେ ସେ ଘରେ ଝିଅ ଦେବେନି। ସେତିକି ନୁହଁ, ୟାକୁ ଲେଖିଲେ ବିହାରୀଲାଲ କର୍ମକାଣ୍ଡରେ। କିନ୍ତୁ ଜ୍ୟୋତିର୍ବିଦ ପଣ୍ଡିତା ମାନେ କହିଲେ ଜୁଆଇଁର 8ଟା ଲକ୍ଷଣ ଦେଖିବ। 8ଟି ଲକ୍ଷଣ କଣ? କହିଲେ ବପୁର ବିଦ୍ୟା ବୟ ରୂପମ ଧନଞ୍ଚ ବଳମେବ ଚ ବିନୟ ସ୍ଥିରତା ଚୈବ ବରଚାଞ୍ଚ ଗୁଣ ଶୁଶ୍ରୂଷମ୍। ବପୁ କହିଲେ ଶରୀର, ଯଦି ଫିଜିକାଲ ଫିଟନେସ୍ ଠିକ ନାହିଁ, ବିକଳାଙ୍ଗ ହେଇଥିବ, ତାକୁ ଝିଅ ଦେଲେ ପରବର୍ତ୍ତୀ ସମୟରେ ବାପା ସମ୍ପତ୍ତି ନଷ୍ଟ ହେଇଯିବ, ସିଏ ଦି ପଇସା ଆଣି ମଜୁରୀ ଆଣି ଝିଅକୁ ପୋଷି ପାରିବନି।
ତାପରେ ଝିଅକୁ ମେଡିକାଲ ନେଇପାରିବନି, ଆଉ ଭଲ ମନ୍ଦରେ ବସେଇ ନେଇପାରିବ କି?
ସେ ବିକଳାଙ୍ଗ କଥା କୁହାହଉଛି ତ।
ହଁ, ସେଟା ହଁ।
ଆଉ କଣ ବୁଝୁଛୁ?
ନା, ସେଇଟା ହଁ।
ବପୁର ବିଦ୍ୟା, ପାଠ ପଢିଛି କି ନାହିଁ। ଯଦି ପାଠ ପଢିନି ତାକୁ ଝିଅ ଦବନି। ନାଇଁ, ମୂର୍ଖକୁ ଝିଅ କାହିଁକି ଦବ? ବୟସ ଦେଖିବ, ଝିଅର ବୟସ ଠାରୁ ପୁଅର ବୟସ ଠିକ ଯେମିତି ସାମଞ୍ଜସ୍ୟ ଥବ। ଆଉ ଯଦି ପୁଅ ବୟସଠୁ ଝିଅ ବୟସ ଦିନେ ଅଧିକା ହେଇଗଲା ତାହେଲେ ଅସୁବିଧା ହେଇଯିବ। କାରଣ ଆପଣମାନଙ୍କର ଇନ୍ଦ୍ରଧନୁ କଳହ ପତ୍ରିକା, ଇଏ ବହୁ ଦିନର କଥା, 50 ବର୍ଷ ତଳେ ଏ ପତ୍ରିକା ଚଳୁଥିଲା। ସେ ପତ୍ରିକାରେ ଗୋଟାଏ ଗୀତ କହିଲେ, ବୁଢ଼ୀ ହାତ ଯେବେ ଧରିବ ଟୋକା,
ଧରିବ ଟୋକା,
ମିଠା ଆମ୍ବ ଯେବେ ହୋଇବ ପୋକା,
ହୋଇବ ପୋକା,
ଭାତ ଫୁଟି ଯେବେ ହେବ ନକେଇ,
ଭାତ ଫୁଟି ଯେବେ ହେବ ନକେଇ,
କାମ ଚଳେ କିନ୍ତୁ ତୃପତି ନାହିଁ,
କାମ ଚଳେ କିନ୍ତୁ ତୃପତି ନାହିଁ।
ବୁଢ଼ୀ ହାତ ଯେବେ ଧରିବ ଟୋକା, ବୁଢ଼ୀଟାକୁ କ'ଣ ଜଣେ ଯୁବକ ବାହା ହୁଏ କି? କିନ୍ତୁ ପୁରାଣ କାଳରେ, ପୁରୁଣା କାଳରେ ଆପଣ ଦେଖିବେ, ଯଦି ବଡ଼ ଭାଇ ମରିଗଲା ଭାଉଜକୁ ଦ୍ୱିତୀୟ କରେଇଦେବେ। ଦ୍ୱିତୀୟ କରେଇଲା ବେଳେ ସେଇଠି ବଂଶ ରକ୍ଷା ସିନା ହେଲା, ଭାଉଜ ବୟସ ଅଧିକା ହେଇଥିବ, ଦିଅର ବୟସ କମ ଥିବ। ଏ କ୍ଷେତ୍ରରେ ଠିକ ନୁହଁ। ମିଠା ଆମ୍ବ ଯେବେ ହୋଇବ ପୋକା, ଭଲ ମିଠା ଆମ୍ବ ହେଇଥିବ, କାଟିଦେଲାକୁ ବାହାରିବେ ଦଶି ପୋକ ଭଳିଆ 4 6ଟା, ସରିଯିବ କଥା। ଭାତ ଫୁଟି ଯେବେ ହେଲା ନକେଇ, ଭାତ ରୋଷେଇ କରୁଛନ୍ତି, ଯଦି ପେଜଟା ପାଣି କମିଗଲା ଭାତ ଦେହରେ ଲାଖିଯିବ, ପେଜଟା ନିଗିଡ଼ିବନି, ସେ ସଦାବେଳେ ପାଣିଚିଆ ଲାଗିବ ଭାତ। ଇଏ କାମ ଚଳିବ ସିନା, ଶାନ୍ତି ଆସିବ କୋଉଠୁ? ସେଇଥିପାଇଁ କହିଲେ ଝିଅର ବୟସ ଅଧିକା ହେଲେ ଦୋଷ କ'ଣ? ଆପଣମାନଙ୍କର ଶାସ୍ତ୍ର କହନ୍ତି, କହିଲେ ବର ପୂର୍ବା ବୟୋଜ୍ୟେଷ୍ଠା ସଗୋତ୍ରେ ମାତୃନାମ୍ନି ଯା ଅମେଳେ ବୃକ୍ଷ ରାଶିଶ୍ଚ ମାତୃତା ମୃତା ସମ। କହିଲେ ପୁଅର ବୟସ ଠାରୁ ଝିଅର ବୟସ ଅଧିକା ହେଲେ ବନ୍ଧୁ କରିବେନି। ଅମେଳେ ବୃକ୍ଷ ରାଶିଚ, ଯଦି ବନ୍ଧୁ ଆମ ମନ ପାଇଛି, ଝିଅଟି ସୁନ୍ଦରିଆ, ଆମେ କହୁଛେ ସାକ୍ଷୀ ଗୋପାଳ, ମେଳ କହୁନଥିବ ଜାତକ, କହେ ସାକ୍ଷୀ ଗୋପାଳ କରିଦିଅ। ସାକ୍ଷୀ ଗୋପାଳ ସିନା କରିବେ, କାମ ନୁହଁ। ମା ନା ଯାହା, ବୋହୂ ନା ଯଦି ସେଇଆ, ଶାଶୁ ବୋହୂ ଦି ଜଣ ଯାକ ନାଁ ସମାନ, ତାହେଲେ ସେଠି ବନ୍ଧୁ କରିବେନି। ସଗୋତ୍ରେ, ନିଜ ଗୋତ୍ରରେ କେବେ ବନ୍ଧୁ କରିବେନି। କହିଲେ ଏଇ ଜାଗାରେ ଯଦି ବନ୍ଧୁ କରିବେ ତାହେଲେ ମାତୃହରଣ ଦୋଷ ପୁଅଟିକି ଲାଗିବ, ନହେଲେ ଅସମରେ କିଏ ସେ ହେଲେ ଜଣେ ମରିବ। ତେଣୁ ଜୀବନରେ ଏ ଜାଗାରେ ବନ୍ଧୁ କରିବା କଥା ନୁହଁ। ତାହେଲେ ସେଇଠି କହିଲେ ବପୁର ବିଦ୍ୟା, ଧନ ଅଛି କି ନାହିଁ, ବଳୁଆ ବଳମେବ କି ନାହିଁ, ବଳ ଅଛି କି ନାହିଁ, ଧନଚ ବଳମେବଚ, ବିନୟ ଭାବ ଅଛି କି ନାହିଁ, ସ୍ଥିରତା ଭାବ ଅଛି କି ନାହିଁ। ଯଦି ଧୈର୍ଯ୍ୟ ନଥବ ସେ ତାକୁ ଝିଅ ବାହା କରେଇବେନି। ଏ 8 ଲକ୍ଷଣ ଦେଖିଲେ ସେଠି ଝିଅଟି ଆପଣ ବାହାଘର କରେଇବେ। ତେଣୁ 8ଟି ଲକ୍ଷଣ ଦେଖିଲେ ଆମେ ଯଦି ଝିଅ ବାହାଘର କରିବା, ଆପଣମାନଙ୍କର ଅମୃତ ତରଙ୍ଗ କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର କହିଲେ କେତେ ଦୂରରେ ଦବ, କେତେ ଦୂରରେ ଦବନି? କହିଲେ ଅତ୍ୟାସର୍ଣ୍ଣେ ନାପି ଦୂରେ ଅପତ୍ୟା ଢେପ୍ୟତି ଦୁର୍ବଳେ ବୃତ୍ତିହୀନ ଚ ମୂର୍ଖ ଶଠସୁ କନ୍ୟା ନଦୀୟତେ। ଅତି ନିକଟରେ ବାହା କରେଇବନି। ଦୋବନ୍ଧା ଝିଅ, ଉପର ସାହି ଝିଅ ତଳେ ସାହିରେ ବାହା ହେଇଥିବ, ଅଡୁଆ। ଶ୍ୱଶୁର ଜ୍ୱାଇଁ ଦି ଜଣ ଯାକ ପାଲା ପାଖରେ ସବୁଦିନ ଦେଖା ହଉଥିବେ। ଇଏ ଜ୍ୱାଇଁ କହୁନଥିବ ବାପା ନମସ୍କାର, କି ସେ କହୁନଥିବ ପୁଅ ଆଉ ପାଲା ହଉଛି ଗାଁରେ ଟିକେ ଚାଲୁନ। କିରେ ଦି ଜଣ ଯାକ ତ ଗାଁର, ଆଉ କିଏ କାହାକୁ ନମସ୍କାର ହବ? ସେଠି ଗାଁରେ ବାହା କରିବେନି। ଅତ୍ୟାସର୍ଣ୍ଣେ ଅପି ଦୂରେ, କହିଲେ ନା କେବେ ହେଲେ ଦୂରରେ ବାହା କରିବେନି। ନୟାଗଡ଼ ଝିଅ ପାରିକୁଦ ଭିତରେ ବାହାଘର ହେଇଥିବ। ଦ୍ୱିତୀୟ ଓଷା ଗୋଟେ ବର୍ଷା ଦିନିଆ ପର୍ବ, ଯଦି ଅଶାନ୍ତ ପରିବେଶ, ସମୁଦ୍ର ଲଘୁଚାପ ହେଇଛି, ସମୁଦ୍ରକୁ ଡଙ୍ଗା ଯିବାକୁ ମନା କରିଛି ସରକାର, ଆପଣ ଯାଇପାରିବେନି। ଝିଅ ଘରକୁ ନ ଗଲେ ଝିଅ କେଡ଼େ ଖୁସିରେ ଥାଉ, ବାପା ଘର ପୋଡ଼ା ମୁଢ଼ି ମୁଠାକୁ ତାର ଆଦର।
ଆଜ୍ଞା।
ଯଦି ଦ୍ୱିତୀୟ ଓଷାକୁ ବାପ ଘର ଗଲେନି, ଡରିଲେ, ସେଇଠି ଯଦି ପଡ଼ିଶା ଘର ନଣନ୍ଦ ଦ୍ୱିତୀୟ ଓଷା ବାସି କିଏ ସେ ଜଣେ ପଚାରିବ, ଭାଉଜ ଆଉ କାଲି ତମ ବାପା ଘରୁ କିଏ ଆସିଥିଲେ? ସେ ତ ରାଗରେ ଥବ, ବୋପା ଘର ଯାଇନାହାନ୍ତି। କହ ମୋ ବାପ ଘର ବଂଶ ବୁଡ଼ିଗଲା। ଦୂରରେ ଦବ କାହିଁକି? ବୋପା ଘର ବଂଶ ବୁଡ଼ିବ କାହିଁକି? ପାଖରେ ଦବନି, ଦୂରରେ ଦବନି, ଅତି ପଣ୍ଡିତକୁ ଦବନି। ଜୁଆଇଁ ଏମେ, ଝିଅଟି ତମର ପଞ୍ଚମ, ସେ what not this that କହିଲା ବେଳେ ଝିଅ ଯଦି କିଛି ବୁଝିପାରିବନି, କହ ନନସେନ୍ସ। ତମ ଝିଅ ନନସେନ୍ସ ହବ କାହିଁକି? ଉଚ୍ଚ ଶିକ୍ଷିତକୁ ଦବ କାହିଁକି? ଅତି ମୂର୍ଖକୁ ଦବନି। ମୂର୍ଖକୁ ଦବ ଆଉ ଯଦି କେତେବେଳେ ମୁଣ୍ଡ ବିକିଡ଼ିଲା, ଗୋଟେ ଚାପୁଡ଼ା ପକେଇବ, ଏକାଥରେ ତା ଜୀବନଟି ଯିବ, ହାତେ ଜିଭ କାଢ଼ି ମରିବ। ତେଣୁ ଯେବେ ହେଲେ ମୂର୍ଖକୁ ଦବନି, କେଦାରକା ଭଳିଆ। ହଁ, କ'ଣ ନାଇଁ, ଏଇଲେ ତ କେଡ଼େ ସୁନ୍ଦର ହସୁଥିଲୁ ମଉସା ଡାକିଲା ବେଳେ, ଭାରି କୁରୁକୁରୁ ନାଗୁଥିଲା। ହଁ, ତେ କାର ତା ନାଇଁ, ସିଏ ଏବେ କଳା ମାରିଛି।
ନାଇଁ ନାଇଁ, କାର
ସିଏ ନାଇଁ, ସେ କ'ଣ କଳା ଆଜିକାଲି ମାରୁଛି? ଏ 15 ବର୍ଷ, ହଁ, ସେ 15-20 ବର୍ଷ ହେଲା କଳା ମାଇଲାଣି।
କଳା କାର କଳା ମାରିବ।
ହଁ, ମୁହଁଟି ସିନା ଟୁମୁକା ଅଛି, ସେ କ'ଣ କମ ନୁହଁ, ସେ ଭିତରେ ଭିତରେ ତାକୁ 70 ହେଲାଣି।
70 70।
କ'ଣ ବୋଲି ତାକୁ ଭାବିଛୁ ନା? ହଁ,
ଜାତକ ତିଆରି କରିଛନ୍ତି ଇଏ।
ଆରେ ଜାତକ ତିଆରି ନ କଲେ ତୋତେ ଆମେ କୋଉ କାଳୁ ଦେଖିଲୁଣୁ କହୁନୁ? ହଁ ହଁ, ଛାଡ଼, କ'ଣ କରିବା, ତା ମନ ଖରାପ ହେଉଛି, ବୁଢ଼ା କହିଦେଲେ। ନାଇଁ,
ହଁ, ବୁଢା ନା, ବୁଢା କହିବା ନା।
ତୋରି କଥା ପଡ଼ିଯିବ, ତାକୁ କ'ଣ କହୁଛୁ? ର ସେଇଠି କହିଲେ ଅତି ପଣ୍ଡିତକୁ ଦବନି, ଅତି ମୂର୍ଖକୁ ଦବନି, ଅତି ଧନୀ ଘରେ ଦେବେନି। ଧନୀ ଲୋକମାନେ ଝିଅ ବାହାଘର ପୂର୍ବରୁ କହିବେ ଯୌତୁକ ଦରକାର ନାହିଁ, ଖାଲି ଝିଅ ଟିକେ ଲୁଗା ପିନ୍ଧେଇ ନେଇଯିବୁ। ଆଉ ସିନା ଧନ ସମ୍ପତ୍ତି ସିଏ ମନା କଲା, ଦୋଳ ପୂର୍ଣ୍ଣିମାକୁ ତା ଘରକୁ କି ରଜକୁ ସାବିତ୍ରୀକି 20 ପେଟି ମିଠା ଦରକାର, ଆମର ସକ୍ଷମ ନାହିଁ। ସୁନ୍ଦରିଆ ଝିଅ ବୋଲି ସିଏ ବାହା ଘର କରି ନେଇଗଲା ପୁଅଟାକୁ। କିନ୍ତୁ ଆମେ ଯଦି କେଜିଏ 2 କେଜି ମିଠା ପଣସ ସପୁରୀ କିଛି ନେଇନେ, ଆମେ ଥଣ୍ଡା ପିଇଲା ବେଳକୁ ସେ ଖାଲି ଗୋଇଠା ମାରୁଥିବ। ତେଣୁ ଧନୀ ଘରେ ବାହାଘର କରିବୁ କାହିଁକି? ତ ମିଠା ପେଟି ଗୋଇଠା ମାଡ଼ ଖାଇବ କାହିଁକି? ଅତି ଗରିବକୁ ଦବନି। ଯଦି 5 କିଲିଆରୁ ନାଁ ଲିଭିଗଲା, ତାହେଲେ ପାଳ ଦଉଡ଼ି ନେଇ ସରପଞ୍ଚ ଦ୍ୱାରେ ବସିବ। 5 କେଜି ଚାଉଳ ନାଁ କଟି ଯାଇଥିଲା ଯେ ପାଳ ଦଉଡ଼ି ନେଇ ସରପଞ୍ଚ ଦ୍ୱାରେ ବସିଲା, କହିଲା କରିବ ନା ଦଉଡ଼ି ଲଗେଇବି? ଯାହା ବିକଳ ପାଇକିରି ସେ କରିଦେଇଛି, ପାଇଲା ଏବେ 2-4 ମାସ ହେଲା ପାଉଛି। ହଁ, ଜୀବନ ରହିଗଲା ତ।
ଆଉ
କାହିଁକି କହିଲେ ଗରିବ ଲୋକକୁ ଦେବେ, ଝିଅ ମରିଯିବ।
ମରିବ ନାଇଁ, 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 ନାଇଁ।
ଅତି ପଣ୍ଡିତକୁ ଦେବେନି, ଅତି ମୂର୍ଖକୁ ଦେବେନି, ଅତି ଧନୀକୁ ଦେବେନି, ଅତି ଗରିବକୁ ଦେବେନି, ଅତି ଦୂରରେ ଦେବେନି, ଅତି ପାଖରେ ଦେବେନି, ବୃତ୍ତିହୀନ ଲୋକକୁ ଦେବେନି।
ହଁ, ବୃତ୍ତିହୀନ।
ବୃତ୍ତିହୀନ ଲୋକ ଆଜି ଯୁଗରେ କହିଲେ କଷ୍ଟ ହବ, କିଏ ସେ କୋଉଠି ବସିଥିବ, କାହିଁକି କ'ଣ ଦରକାର?
ହଁ, କିଏ? ହଁ, ନାଇଁ।
ଧାନ କାଟି ବାହାରିଥିବ, ସିଏ ଗାଁ ମୁଣ୍ଡେ ଗଲାବେଳକୁ ବନ୍ଧରେ ଦା ଜାକିକିରି
ହଁ,
ମାନେ
ମାନେ ଠାରରେ ପାଟି କରାହବନି।
ଠାର ଚାଲିଥିବ,
ହଁ
କଣ?
ମଞ୍ଜି କଢ଼ା ଚାଲିଥିବ ଦଳିକିରି। ଆରେ ଆସୁନୁ ନା, ନାଇଁ ନାଇଁ, ମୁଁ ମାସେ 2 ମାସେ ବସିଲେ ପାଖରେ କ'ଣ ତୋର ପାପ ହବ? ତୁ ନ ଖା, ବସିଲେ ଦୁଃଖ ସୁଖ ହେବେ, ଯେମିତି ଟାଣିଦେବେ ପବନ ପଳେଇବ, ଥୋଡ଼
ହଁ,
ଆଖି ବୁଜିକି ବଢ଼େଇବ। ଆରେ ମୁଁ ଖାଉନି, ଦିନକ ଖାଇଦିଏ। ସେଠୁ ଦମଟେ ଲଗେଇବ, ଦମଟେ ଯେମିତି ଲଗେଇବ। କାହିଁକି କହୁଛ ଭାଗବତ ଅଷ୍ଟାଦଶ ପୁରାଣ ତୁଣ୍ଡେ ତୁଣ୍ଡେ ସବୁ ଭାଗବତ ପୁରାଣ ଚଲେଇବେ।
ଆଲୋଚନା ହବ ତ। ହଁ ହଁ,
ଆଉ ବରଗଛ ଛାଇରେ ବସିବ ବସିବ, ଗଞ୍ଜେଇ ଖାଇ 12ଟା ବେଳକୁ ଘରକୁ ଯିବ। ସ୍ତ୍ରୀ ଯଦି କହିବ କେତେ ଧାନ କାଟିଲ? ନା ବିଲ ଆଡ଼େ ଯାଇଥିଲି, ମୂଳା ଆଡ଼ ଚିପିଲି ଯେ କ୍ଷୀର ବାହାରିଲା।
ପାକଳ
ମୁଁ ବିଲକୁ ଯାଇନି, ସିଏ କରମା ବାହାରିବନି ମୂଳରୁ ପଛକେ, ବିଲ ଦେଖିନଥବ, ଖାଇଦେଇ ଘରକୁ ଗଲା। ତାହେଲେ କାହିଁକି ଏ କଥା କହୁଛି ନା, ବୃତ୍ତିହୀନ ଲୋକକୁ ଯଦି ବାହା କରେଇବ ତାହେଲେ ସେ କଥା ନୁହଁ। ତେଣୁ ଜୀବନରେ କେବେ ବୃତ୍ତିହୀନ ଲୋକକୁ ଝିଅ ବାହା କରେଇବେନି। କାହିଁକି କହୁଛି ଏ କଥା ନା, ରାଜା ସେଦିନ ଚିନ୍ତା କଲେ ମୋ ଝିଅକୁ ଉପଯୁକ୍ତ ବରପାତ୍ର ଦେଖି ଅର୍ପଣ କରିଦେବି। ଏ କଥା ଚିନ୍ତା କରି ରାଜା ସେଦିନ ନାରଦ ଋଷି ପର୍ବତ ଋଷିଙ୍କ ହାତରେ ନିମନ୍ତ୍ରଣ ପଠେଇଲେ। ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ଦେବତାମାନେ ପାଇଛନ୍ତି, ରାଜାମାନେ ପାଇଛନ୍ତି। ନିମନ୍ତ୍ରଣ ପାଇ ଆସୁଛନ୍ତି 4 ଜଣ ଦେବତା। ସେଦିନ ରାଜା ନଳ ମଧ୍ୟ ସ୍ୱୟଂବର ସଭାକୁ ଯାଉଛନ୍ତି। ଆଉ ବିଦୁଷା ମଣ୍ଡଳୀ ମୋର ଆହା ବସି କରିବେ ବିଚାର,
ଧନମାଳି ହୋ, ଧନମାଳି ହୋ, ଧନମାଳି ହୋ,
ହୋଇବ ଯାହା ନୀତିକି ସିନା ବୁଝାଇ ଗଲି ଗତିକି।
ଧନମାଳି ହୋ,
କରୁଣାମୟ ଠାକୁର ତାଙ୍କ ଲାଗି ଏ ଭବ ସଂସାର।
ଧନମାଳି ହୋ, ଧନମାଳି ହୋ,
ଆହା ଶ୍ୱଶୁର ମୁଖେ ଅନନ୍ତ କହିଲେ, ଲେଶ ମାତ୍ର କହି ନ ପାରିଲେ।
ଧନମାଳି ହୋ, ଧନ।
ଆସିଲା ବେଳେ ଚାରିଜଣ ଦେବତା ଦେଖିଲେ ଜଣେ ସୁନ୍ଦରିଆ ରାଜା ଯାଉଛନ୍ତି। ଦେବତା ମାନେ ସେଦିନ କହିଲେ, ହଇରେ
ଏ ଇନ୍ଦ୍ର ଉଠ, ଏ ଅଗ୍ନି କାହିଁ ବସିଛ?
ଉଠିଲୁ ଆମେ।
କେତେବେଳେ ଉଠୁଛୁ? ହଁ, ଏଇଟା ବର୍ଷା ହେଇନି ଉଠୁଛୁ? ବରୁଣ ଶୁଣ, ଆମେ ଦେବତା,
ଆଚ୍ଛା ତମେ ସବୁ ଦେବତା, ଇଏ କୋଉ ଦେବତା?
ଆମେ ଦେବତା।
ଇଏ ଅଗ୍ନି ଦେବତା,
ଅଗ୍ନି। ଅଗ୍ନି ଦେବତା।
ତାର କମ ତେଜ,
ସବୁ ଖାଇ
ଆଜ୍ଞା ଆଜ୍ଞା।
ଅନ୍ଧାରେ ତାକୁ ଯଦି ଛାଡ଼ିଦବ ଗାଁ ଯାକ ଟର୍ଚ ମାରିକି ପାଇବନି।
ଟିକେ ପଡି ଯାଇଛି। ଅଗ୍ନି ଦେବତା।
ଦେବତା ଭଳିଆ ତ ଦୁଶୁଛୁ ତୁ। ହଁ,
ଯାହା ପାଉଛି ସବୁ ଖାଇଯାଉଛି।
ସବୁ ଚଳିବ, ଭସ୍ମ କରିଦେବି ମୁଁ।
ସିଏ ହେଲେ ବରୁଣ।
ଆଚ୍ଛା, ଚାରି ଜଣ ଦେବତା ଯେତେବେଳେ ଦେଖିଲେ କହିଲେ ଏଡ଼େ ସୁନ୍ଦର ରାଜା ଆମକୁ ଦେଖି, ଆଚ୍ଛା ଇଏ ତ ଝିଅ।
ହଁ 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 ହଁ। ଏ ଶୁଣ, ପଚାରିବା ସେ କିଏ, ସେ କୁଆଡେ ଯାଉଛନ୍ତି।
ହଁ
ଆଚ୍ଛା ମହାଶୟ, ଆପଣଙ୍କ ନାଁଟା କଣ?
ମୁଁ ହେଉଛି ନିଷଧ କଟକର ସମ୍ରାଟ, ମୋ ନାଁ ହେଉଛି ନଳ।
ହଁ, ନଳ, ଯାହାଙ୍କ କଥା ଶୁଣୁଥିଲେ ଆମେ ଆଗରୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, କୁଆଡେ ଯାଉଛନ୍ତି?
ସ୍ୱୟଂବର ସଭାକୁ, ସ୍ୱୟଂବର ନୁହଁ,
କାହା ସମରକୁ? ଆଉ ହଁ ହେଲା,
ସ୍ୱୟଂବର ନୁହଁ, ସ୍ୱୟଂବର।
ବିଦର୍ଭ କଟକକୁ ଦମୟନ୍ତୀ ସ୍ୱୟଂବର।
ଭିତର କଟକୁ। ହଁ, ଏ ଶୁଣ, ଆମେ ଯେଉଁଠିକି ଯାଉଛେ ସେ ସେଠିକି ଯାଉଛନ୍ତି। ଏ ସୁନ୍ଦର ଚେହେରା ଦେଖିଲେ ଆମ ମାନଙ୍କୁ ପସନ୍ଦ କରିବେନି ପିଲା, ତେଣୁକରି ଗୋଟେ କାମ କରିବାକୁ ପଡିବ।
କାହିଁ ତମେ ଯାଉନ?
ହଁ, କଣ ଯିବୁ ଯେ?
ଯାଉନ, ବଫେରେ ଧାଡ଼ି ହେଇକି ଛିଡ଼ା ହବ, ବାଣ୍ଟିବ ବଫେଇ ଭୋଜିରେ ବଫେଇ ଛିଡ଼ା ହବ ତମେ, ଏଇ ଗୋଟିକ ଭଲ ବାଣ୍ଟିବ।
କଣ ବଫେ? ନା ବୁଝିନୁ ଆମେ ବଫେ କଣ? ଏ ୟାକୁ ନବନି, ଏଇଟା ଖଇନି ଖିଆଟା।
ସବୁ ସବୁ ଏ ହେଲା। ଆଉ
ଏ ମଉସା ବସ।
ହେଇଠି ଶୁଣ, ତମେ ଯେଉଁଠିକି ଯାଉଛ ଆମେ ସେଇଠିକି ଯାଉଛୁ। ତମେ ମାନବ, ଆମେ ଦେବତା। ତାକୁ କହିବ ଦେବତା ମାନେ ଆସୁଛନ୍ତି, ଯାହାକୁ ବର୍ଣ୍ଣମାଳା ଦେବା କଥା ସିଏ ଦବ।
ତମ ଦୂତ ହେଇକି ମୁଁ ଯିବି।
ହଁ ହଁ, ତମେ ମାନବ, ଆମେ ଦେବତା।
କାହିଁକି? ତମେ ଯୋଉଠିକି ଯାଉଛ ବିବାହ କରିବାକୁ, ମୁଁ ସେଇ ସ୍ୱୟଂବରକୁ ଯାଉଛି।
ହଁ ହଁ ହଁ, ହବନି।
ମୁଁ ଦୂତ ହେବିନି ନା,
ହବନି।
ଏ ବିକଳାଙ୍ଗ କରିଦେବୁ, ବାହାର କର, ପକେଟରୁ ବାହାର କର, ବିକଳାଙ୍ଗ କରିବା,
ହେବିନି।
ଜାଣିଦେବୁ ଆମେ, ଜାଣିଦେବୁ।
ବାହାର କର।
କ'ଣଟେ ଥବ, କ'ଣଟେ ପକେଟରେ ଥବ କି?
କଣ ରଖିଛ?
ୟାର କିଛି ନା।
ଖାଲି ଖଇନି ବୁଡ଼ାଟା ଥବ,
ବିକଳାଙ୍ଗ କରିଦେବୁ, ହସନି,
ଖାଲି ରାଉଳ ଗୁଣ୍ଡି ଖାଉଛି ଇଏ ଦେବତା।
ଯନ୍ତ୍ର। ନାଇଁ, ଆମ କଥାରେ ତୁମେ ରାଜି କି ନାହିଁ କୁହ।
ରାଜି ନାହିଁ,
ତାହେଲେ
ବିକଳାଙ୍ଗ ହବ।
ଭସ୍ମ କରିଦେବୁ।
ଭସ୍ମ କଲେ କଣ ହବ କିରେ?
ଅଭିଶାପ ଦବ।
ହଁ।
ରାଜା ଚିନ୍ତା କଲେ ମୁଁ ଯଦି ନ ଯିବି ଯେ ଅଭିଶାପ ଦେଇ ବିକଳାଙ୍ଗ କରିବେ। ଆଚ୍ଛା ଯଦି ଯିବି,
ତାହେଲେ ଆଶୀର୍ବାଦ କରିବୁ, ବର ପ୍ରଦାନ କରିବୁ। ହଁ
ରେଡି।
ନା କଣ ତମେ ପଦେ ପଦେ କହୁନ?
ଆଶୀର୍ବାଦ କରିବୁ ବା ଆମେ।
ହଁ, କଣ?
ନାଇଁ ଶୁଣ, ଆଚ୍ଛା ମୁଁ ଯିବି, କେମିତି ଯିବି?
ହଁ ଶୁଣ,
କହିଲେ ଅଦୃଶ୍ୟ ମନ୍ତ୍ରକୁ ଦେଲେ ପରା ମହାରାଜା ବାହାରିଲେ। ଆଜି ଅଦୃଶ୍ୟ ମନ୍ତ୍ରକୁ ନେଇ ଯେ ମା ଅନ୍ତପୁରେ ପହଞ୍ଚିଲେ ଯାଇ। ଦେବତା ମାନେ କହିଲେ କାହିଁ ବିକଳାଙ୍ଗ ହବ, କଲ୍ୟାଣ କରିବୁ, ବରପ୍ରାପ୍ତି କରିବୁ, ତମେ ଅଦୃଶ୍ୟ ମନ୍ତ୍ର ଧର, ଯେ ମାକୁ ଯାହା କହିବ, ଚାରି ଜଣ ଦେବତା ଆସିଛନ୍ତି ଆମ ଭିତରୁ ସେ ଯାହା କହିଲେ ବାହା।
ବାସ୍, ଏ ମନ୍ତ୍ରର କାମ କଣ ଜାଣିଛ? ତମେ ସମସ୍ତଙ୍କୁ ଦେଖିବ, ତମକୁ କେହି ଦେଖିପାରିବେନି।
ବଢିଆ। ଆଉ ଅଦୃଶ୍ୟ ମନ୍ତ୍ର ଜପି ଯାଇ ଜେମା ଅନ୍ତପୁରେ ପହଞ୍ଚିଲେ।
ହଁ ହଁ ଆଜ୍ଞା,
ଜେମା କନ୍ଦୁକ କ୍ରୀଡ଼ାରେ ମାତିଥିଲା ସଖୀ ମାନଙ୍କ ସହିତ।
ହଁ ହେଲା। ଏ ସଖୀ
ଇଏ ଯେତେବେଳେ ହଠାତ୍ ଯାଇ ସେ ଭିତରେ ପହଞ୍ଚି ଯାଇଛନ୍ତି, ସେତିକି ବେଳେ ଇଏ କନ୍ଦୁକ କ୍ରୀଡ଼ାରେ ମାତିଥିବା ଜେମା ଯେତେ ଆଗରୁ ଖେଳୁଥିଲେ ଠିକ ଥିଲା, ଇଏ ପହଞ୍ଚିଲା ପରେ ସେ ଜାଣିପାରୁନାହାନ୍ତି ତ ଦେଖୁନାହାନ୍ତି, ଲକ୍ଷ୍ୟ ଭେଦ ହଉନି ପେଣ୍ଡୁ।
ବନ୍ଧୁକ ଖେଳିଆ। ହଁ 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 ହଁ। ଏ ଧରେ ଧରେ, କଣ ଆଲେ ଧରିଲୁନି କଣ?
କଣ ଧରି ପାରିଲିନି କଣ?
ତୋ ହାତ ଟାଣ କଲୁନି?
ଟାଣ ହେଇନି।
ଇଏ ଯେତେବେଳେ ଲକ୍ଷ୍ୟ ଭ୍ରଷ୍ଟ ହେଲା, ସଖୀ ସହଚରୀ ବିଚାର କଲେ କ'ଣ ଅଛି ଆ ଭିତରେ, କିଏ ସେ ଭୂତ କି ପ୍ରେତ, ସେମାନେ ଭୟରେ ପଳେଇଲେ।
ହଁ ପଳେଇଲେ।
ସିଏ ଯିବା ପରେ ଏକୁଟିଆ ଅଛି ଜେମା, ଅଦୃଶ୍ୟ ମନ୍ତ୍ରକୁ ଛାଡ଼ିଦେଲେ।
ହଁ ଆଜ୍ଞା,
ଛାଡ଼ିଲା ପରେ ଇଏ ଦେଖାଦେଲେ ଯେତେବେଳେ ରୂପଟାକୁ, ଜେମା ପଚାରିଦେଲା ସେଇଠି, ଆଉ କହିଲା ଆପଣ କିଏ ସେଠିକି ଆସି କ'ଣ
ହଁ। ହାର ହାର,
ହାର କ'ଣ
ହାର ମାନେ?
ତମେ କିଏ?
ବା
ଆରେ ଏଇଟା ହୁଆରେ କହ। ହାର।
ସେ କହିବ।
ଇଏ କି ଇଂଲିଶ ତୁ ଖୁସି ରେ? ସେଇଠି ଜେମା ପଚାରିଲା ଆପଣ କିଏ ସେ ମହାଭାଗ?
ହଁ, ତମେ କିଏ? ହଁ,
କହିଲେ ମୁଁ ହେଉଛି ଦେବଦୂତ, କଲ୍ୟାଣ ମସ୍ତୁ।
ପ୍ରଣାମ ଗ୍ରହଣ କର।
କହିଲେ ଆପଣ ଆସିବାର ଅଭିପ୍ରାୟ?
କଣ?
ନା ସ୍ୱୟଂବର ସଭାକୁ ଚାରିଜଣ ଦେବତା ଅଛନ୍ତି।
ଚାରିଜଣ କାହିଁକି ଅଛନ୍ତି?
କାହିଁକି ନା ସେମାନେ ଆସିଛନ୍ତି ତମ ସ୍ୱୟଂବର ସଭାରେ ଯୋଗ ଦେବେ। ସେ ଚାରି ଜଣଙ୍କ ଭିତରୁ ତମେ ଯାହାକୁ ହେଲେ ଜଣକୁ ନିର୍ଣ୍ଣୟ କର।
ହଁ, କାହାକୁ ହେଲେ ନିର୍ଣ୍ଣୟ କରିବୁନି।
କହିଲେ ଚାରି କିଏ ସେ?
କିଏ?
କହିଲେ ଆପଣଙ୍କର ଯମ, ଅଗ୍ନି, ବରୁଣ, ଇନ୍ଦ୍ର, ଏ ଯୋଉ ଚାରି ଦେବତା, ୟା ଭିତରୁ ଇନ୍ଦ୍ରକୁ ତମେ ବରଣ କରୁନ।
ହଁ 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 ହଁ। ନା ନା, ସେଇଟାକୁ ହେଲେ ସେଇଟାକୁ ବିବାହ କରିବି, ତାର ଯଦି ଆଖି ଧରିବ ଲେଞ୍ଜରା ଭୟ କେତେ କପାଳରେ ପୋଛିବି।
କହିଲେ ସହସ୍ର ଆଖି।
ହଁ,
କହିଲେ ଇନ୍ଦ୍ର ଚରିତ୍ରହୀନ ଦେବତା, ସେଇଟାକୁ ଦରକାର ନାହିଁ, ମୁଁ ବିବାହ କରିବିନି।
ହଁ, ନା କରିବିନି।
ତାହେଲେ ଅଗ୍ନି କି ବିବାହ କରୁନ? ନା ଅଗ୍ନି ଦେଶନେ ସର୍ବ ଖାଇ, ଆଉ ବିଚାରେ ଗୁଣ ଦୋଷ ନାହିଁ,
ଅଗ୍ନି କି
ନାହିଁ, ବିଚାରେ ଗୁଣ ଗୋତ୍ର ନାହିଁ।
ଅଗ୍ନି ସବୁ ଖାଇଦବ, ଦରିଦ୍ର ଯିଏ ଦରକାର ନାହିଁ।
ନାଇଁ, ମରଣ
ବରୁଣ ନା ପାଣି, ଜଳର ଦେବତା, ଜଳ ରାଜା, ମୁଁ ଯଦି ପାଣିରେ ବୁଡ଼ିବି କ'ଣ ମରିବି?
ହଁ ହଁ, ମରିଯିବି ନାଇଁ।
ମୁଁ ଯିବିନି। କହିଲେ ଯମ ନା ସେଇଟା ମାତୃହନ୍ତା, ମାଆକୁ ଯିଏ ମାରିଲା ସ୍ତ୍ରୀ କି ଛାଡ଼ିବ, ଏମାନଙ୍କୁ ବିବାହ କରିବିନି।
ଜମକୁ ଛାଡ଼ିବ ସିଏ, ତାକୁ ବିବାହ କରିବିନି।
କହିଲେ ତାହେଲେ ଜେମା ତମେ କରିବ କ'ଣ?
ହଁ,
ନା କାୟ ମନ ବାକ୍ୟରେ ମାଳା ଗୁନ୍ଥି ରଖିଛି ଜଣଙ୍କ ପାଇଁ, ମୋ ଭାଗ୍ୟ ଆକାଶରେ ସେ ଜଣେ ଚନ୍ଦ୍ର ଉଦୟ ହେଇଛନ୍ତି, ଏ ଦେବତାମାନଙ୍କୁ ଗ୍ରହଣ କରିବିନି।
ଜଣେ ତ
କହିଲେ ଯଦି ତମ ବାପା ତମକୁ ଜବରଦସ୍ତ ବାହା କରେଇବେ, ସେ ଦେବତାମାନଙ୍କ ଭିତରୁ କାହାକୁ ଜଣକୁ କ'ଣ କରିବ?
ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବି।
କହିଲେ ଆତ୍ମହତ୍ୟା କରିଦେବି। କହିଲେ ଆତ୍ମହତ୍ୟା କେମିତି କରିବ?
ଆଉ ଶୁଣ,
କହିଲେ ଅପିଦ୍ରଢ଼ିୟ ଶୃଣୁ ମେ ପ୍ରତିଶ୍ରୁତ, ସପୀଡ଼ୟତେ ପାଣି ନଚେ ନୃପ, ଋତାସନେ ହୃବନ୍ଧନେ ବାରି ବାରି ତାଂ ନିଜାଉ ସସ୍ତତ କରେ ବେଇ ସବେରି ତା।
ହଁ,
କହିଲେ ହେ ଦେବଦୂତ, ଅପିଦ୍ରଢ଼ିୟ ଶୃଣୁ ମେ ପ୍ରତିଶ୍ରୁତ, ମୋ ଦୃଢ଼ ପ୍ରତିଶ୍ରୁତି ଶୁଣ।
ହଁ, ଶ୍ରୁତ ଶୁଣ,
କ'ଣ କରିବ? ଋତାସନେ ନିଆଁକୁ ଡେଇଁ ପଡ଼ିବି।
ଦୌଡ଼ି ନିଆଁକୁ ଡେଇଁବି, ପୋଡ଼ିଯିବି।
ନିଆଁକୁ ଡେଇଁଲେ ତ ପଡ଼ିଯିବ, ସେଠି ପୋଡ଼ି ପାରିବନି ତମେ।
କାହିଁକି?
କାହିଁକି ନା ତମକୁ ଅଗ୍ନି ଦେବତା ଚାହିଁ ବସିଛନ୍ତି, ତମକୁ ପୋଡ଼ିବେନି, କୋଳେଇ ନେବେ, ରାଜାରାଣୀ କରି ରଖିବେ, ତମେ ମରିବନି।
ହଁ ହଁ ହଁ, ସେଥିରେ ମରିବିନି, ସେଥିରେ ମରିବିନି, ନହେଲେ ବିଷ ଖାଇବି।
ବିଷ ଖାଇଲେ ଅପମୃତ୍ୟୁ, ଯମପୁରକୁ ଯିବ।
ହଁ ହଁ ହଁ
ଯମରାଜା ଚାହିଁ ବସିଛି ତମକୁ ବାହା ହେବାକୁ, ତତଲା ତେଲ କଡ଼େଇରେ ପକେଇବନି, ତମକୁ କୋଳେଇ ନବ, ମରିବନି।
ହଁ, ସେଥିରେ ମରିବିନି। ତାହେଲେ ନହେଲେ ଦୌଡ଼ି ଦେବି।
ଦୌଡ଼ି ଦେଲେ ତ ଭୂଇଁରୁ ଗୋଡ଼ ଛାଡ଼ିଗଲେ, ତେଣିକି ସୁରପତି ଇନ୍ଦ୍ରଙ୍କର ଅଧିକାର, ସ୍ୱର୍ଗପୁର ହେଇଯିବ।
ହଁ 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 ହଁ, ନହେଲେ ଜଳକୁ ଡେଇଁ ପଡ଼ିବି।
ତେଣୁ ସିଏ ତମକୁ ନ ମାରି ତମକୁ ରାଣୀ କରି ରଖିବେ। ଜଳ ଦେବତା ବରୁଣ ସିଏ ତ ଚାହିଁ ବସିଛନ୍ତି, ତମକୁ ବୁଡ଼େଇବେନି, ତମକୁ କୋଳେଇ ନେବେ।
ହଁ, ଆରେ ହଁ,
ଆଶ୍ଚର୍ଯ୍ୟ ହେଇ ଚାହିଁଲା, କହିଲା ଦେବତାମାନେ ଏଡ଼େ କୂଟ ଚକ୍ରାନ୍ତକାରୀ, ମୋତେ ବାହା ହେବାକୁ ଆସିଛନ୍ତି।
ଆରେ ହେ, ହଁ,
କହିଲେ ଏ ଜୀବନରେ ଏ ମାଳ ଜଣଙ୍କ ପାଇଁ ଗୁନ୍ଥିଛି, ଏ ମାଳ ଅନ୍ୟ ପାଇଁ ପ୍ରଯୁଜ୍ୟ ନୁହଁ। ରାଗରେ ଯେତେବେଳେ ଜମା ଫୋପାଡ଼ି ଦେଲା, ଏ ମାଳଟା ଯାଇ ସେ ଦେବଦୂତ ଗଳାରେ ପଡ଼ିଲା।
ପଡ଼ିଲା
ଆଶ୍ଚର୍ଯ୍ୟ ହେଲା, ସତୀ ସାଥୀ ପତିବ୍ରତା ନାରୀ ମୁଁ, କେମିତି ଏ ମାଳ ଅନ୍ୟ ଜଣେ ଯୁବକ ଗଳାରେ ପଡ଼ିଲା?
ପଡ଼ିଲା,
ସତ କହନ୍ତୁ ଆପଣ କିଏ ସେ? ମୋ ଜୀବନ ଭୁଲ ନା ଆପଣ ଭୁଲ? ହସିଦେଲେ ରାଜା, କହିଲେ ସେଇ ଦେବଦୂତ ମୁଁ ହେଉଛି ରାଜା ନଳ। ଜେମା ଦେବତାମାନଙ୍କ ପ୍ରରୋଚନାରେ ମୁଁ ଆସିଥିଲି ତମ ପାଖକୁ, ତେଣୁ ତମେ ଆଉ ତ ତମକୁ କିଛି କହିପାରିଲିନି ଦେବତାମାନଙ୍କୁ, ତେଣୁ ତମକୁ ବୁଝଉଥିଲି, ଯଦି ରାଜି ହେଇଥାନ୍ତା ନା ଜୀବନରେ ସେ କଥା ହେବନି।
ହଁ, ବେଶ, ହଁ
ଆପଣଙ୍କ ବାଟକୁ ଚାହିଁ ବସିଲି, ଆପଣ ଯଥା ସମୟରେ ଆସିବେ।
ହଁ, ପହଞ୍ଚିବେ ଆଜ୍ଞା।
ଏତିକି ଯେତେବେଳେ କହିଲେ, ଏବେ ରାଜା ପରା ଫେରିଗଲେ, ଇଏ ଦେବଙ୍କ ପାଖେ ମିଳିଲେ।
ଧନ ମାଳି ହୋ, ଧନ ମାଳି ହୋ,
ଓ ଦେବଗଣ,
ହଁ, କଣ ଆମ କଥା କହିଲ?
ଖୁବ ବୁଝେଇଲି, ବହୁତ ବୁଝେଇଲି।
ବୁଝେଇଛ ଢେରେ। ଆଚ୍ଛା, ଆମ ଭିତରୁ କାହାକୁ ପସନ୍ଦ କଲା ପିଲା?
ନାଇଁ ନାଇଁ ନାଇଁ, କେହି ନାହିଁ, କେହି ନାହିଁ, କେହି ନାହିଁ, ଗୋଟିଏ।
କଣ ନାଇଁ ନାଇଁ, କେଉଁ କେହି ନାହିଁ। ଆଉ କାହାକୁ କହିଲା?
ପାଟି ରାଜି ନାହିଁ।
ଏ ଶୁଣ ହେ, ଏ ଆମେ ଦେବତା, ଆମ ଦୂତ ଭାର ନେଇକି ଗଲେ ପୁଣି ଠାରୁଛନ୍ତି, ତାଙ୍କୁ ପସନ୍ଦ କଲା। ଶୁଣ ଦେବଗଣ, ଇଏ ହେଲେ ଏକ ନଳ, ଆମେ ହବା 5 4 ନଳ, ମିଶିକି ହବା 5 ନଳ। 5 ନଳ ଯାଇକି ସଭାରେ ବସିବା, କୋଉ ନଳରେ କେତେ ପାଣି ଯାଉଛି ଦେଖିବା। ହଁ, ଦେଖିବା। ଆଉ ହଁ ହଁ, ଦେଖିବା, ଆମେ ଭୋଜି ଖାଉଛୁ କି।
ଯା ଭୋଜି ଭାତ ଖାଇକି ଆସିବ। ଇଏ ଦେବତା ମାନେ ପ୍ରତିହିଂସା ପରାୟଣ ହେଇ ଚାରି ଜଣ ନଳ ରୂପ ଧାରଣ କଲେ।
ହଁ ଆଜ୍ଞା,
ଇଏ ଦେବତା ଚାରି ଜଣ ନଳ, ଅସଲ ନଳ ଜଣେ, ପାଞ୍ଚ ଜଣ ନଳ ଯାଇ ସଭାରେ ଯେତେବେଳେ ବସିଲେ, ଯେ ମା ବର୍ଣ୍ଣମାଳା ଧରି ଆସିଲା, ଦେଖିଲା ଜଣେ ସିନା ନଳ ରାଜାଙ୍କୁ ମୁଁ ଭଲ ପାଉଥିଲି, ଇଏ ପାଞ୍ଚ ଜଣ ନଳ କାହା ଗଳାରେ ବର୍ଣ୍ଣମାଳା ଦେବି?
ହଁ, ଜଣେ ଆଜ୍ଞା, ହଁ ହଁ, ହଁ,
ଯେ ମା ସେଇଠି ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଲା, କହିଲା ପ୍ରଭୁ ଦେବତାମାନଙ୍କର ଏତେ କୂଟ ଚକ୍ରାନ୍ତ, ହେ ମହାପ୍ରଭୁ ଏ ବିପଦରୁ ମୋତେ ରକ୍ଷା କରନ୍ତୁ।
ହଁ, ଏ ପ୍ରଭୁ, ହଁ, ରକ୍ଷା କର ପ୍ରଭୁ
ଜେମା ସେଦିନ ସଭାରେ ଥାଇ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ସଙ୍କଟରୁ ଉଦ୍ଧାର କରନ୍ତୁ।
ଆଜ୍ଞା,
ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ଓଳେଇ ଦିଅ ଟିକେ, ଅମୁଲି ଓଳେଇ ଦିଅ ଟିକେ।
ରଖ ବା ନ ରଖ ପ୍ରଭୁ, ରଖ ବା ନ ରଖ ପ୍ରଭୁ, ଆନୁକୂଲ୍ୟରେ।
ରସନ ଭାତ ବରତନ ଭତା ମାଗୁ ନାହିଁ ଜଗଜିତା, ଭାତ ବରତନ ଭତା ମାଗୁ ନାହିଁ ଜଗଜିତା, ଭାତ ବରତନ ଭତା ମାଗୁ ନାହିଁ ଜଗଜିତା, ଭାତ ବର ଜଗଜିତା, କେବଳ କରୁଣା ହେଉ, କେବଳ କରୁଣା ହେଉ, ପୁଷ୍ପମାଲ୍ୟରେ ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ। ଦରଖାସ୍ତ ଘେନା ହେଉ ଅଧୀନା ଚାକିରି ପାଉ, ଦରଖାସ୍ତ ଘେନା ହେଉ ଆହା କହେ କବି ଚନ୍ଦ୍ର ଭାଇ, କହେ କବି ଚନ୍ଦ୍ର ଭାଇ, କହେ କବି ଚନ୍ଦ୍ର ଭାଇ, କହେ କବି ଚନ୍ଦ୍ର ଭାଇ, ଭକ୍ତି ମାଲ୍ୟରେ ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ। ରଖ ରଖ ପ୍ରଭୁ, ରଖ ପ୍ରଭୁ, ରଖ ରଖ ପ୍ରଭୁ, ରଖ ପ୍ରଭୁ ଅନୁକୂଳରେ ବିନା ମୂଲ୍ୟରେ ଦେଇଛି ପରାଣ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ବିଶ୍ୱପତି, ସେଦିନ ମା ସରସ୍ୱତୀଙ୍କୁ ଦାସୀ ରୂପରେ ପଠେଇଛନ୍ତି। ସରସ୍ୱତୀ ଆସି ଡାକିଲେ, କହିଲେ ଯେ ମା ଚାହିଁ ବସିଛ କ'ଣ, ଯାଉନ ବରଣମାଳା ଦେବ। ନା କାହାକୁ ବରଣମାଳା ଦେବି ମୁଁ ଏଥିରୁ ଜାଣିପାରୁନି, ଜଣକ ପାଇଁ ସିନା ମାଳ ଗୁନ୍ଥିଛି, ଆଉ ଚାରିଜଣ ଆସି ପହଞ୍ଚିଛନ୍ତି। କହିଲେ ଅସୁବିଧା ତ କିଛି ନାହିଁ, ଦେବତା ମାନବ କିଏ ସେ ଚିହ୍ନି ପାରୁନ? ନା ନାଇଁ।
କେମିତି ଜାଣିବା?
କହିଲେ ଆସ ଚିହ୍ନି ଦେବି। ସେଦିନ ଯେତେବେଳେ ନେଇଛନ୍ତି ସାଙ୍ଗରେ, କହିଲେ ଜେମା ଦେବତା ମାନବ ଚିହ୍ନିବାକୁ ଅସୁବିଧା କ'ଣ ଅଛି, ତାଙ୍କର ସ୍ୱତନ୍ତ୍ର ଲକ୍ଷଣ ଅଛି। କହିଲେ ଅଶ୍ୱେତ ଗାତ୍ରା ଚଳ ଚାମର ଦେଇ, ରମିଳ ନେତ୍ର ପ୍ରତିବସ୍ତୁ ଚିତ୍ରେଇ, ଅମ୍ଳାନ ମାଳା ବିପୁଳାତ ପତ୍ରେଇ, ଦେବାନୁଦେବା ସବେ ଦାନ ବିଦୁ ଏ ବିଦୁଷୀ। କହିଲେ ଅଶ୍ୱେତ ଗାତ୍ରା, ଶ୍ୱେତ କହିଲେ ଆଜ୍ଞା ଝାଳ, ମଣିଷ ଦେହରୁ ଝାଳ ବହିବନି, ବହିବ, ଦେବତାଙ୍କ ଦେହରୁ ବହିବନି।
ଆଜ୍ଞା ବହିବ, ବହିବନି।
କହିଲେ ସ୍ଥଳ ଚାମର ଦେଇ, ଏତେ ଚାମର ପଡୁଛି, ସୁଶୀତଳ ଛାୟା, ଏଠି ଦେବତା ମାନବ କାହାରି ଦେହରୁ ହେଲେ ଝାଳ ବହୁନି।
ଦେଇ, ହଁ ଆଜ୍ଞା, ହଁ ବହୁନି।
କହିଲେ ରମିଳ ନେତ୍ରା ପ୍ରତିବସ୍ତୁ ଚିତ୍ରେଇ, ଦେବତାମାନଙ୍କର ପଲକ ପଡ଼ିବନି, ମଣିଷର ପଡ଼ିଯିବ।
ନେତ୍ରା, ହଁ ପଡ଼ିବ,
କହିଲେ ସଖୀ, କହିଲେ ଏଠି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେବତା ମାନବ କାହାରି ପଲକ ପଡ଼ୁନି, ଅପଲକ ନୟନେ ଚାହିଁ ବସିଛନ୍ତି, ତାହେଲେ ଚିହ୍ନିବି କେମିତି?
ହଁ ବାସ୍, ନାହିଁ ଆଜ୍ଞା। କେମିତି ଜାଣି?
ସେଇଠି କହିଦେଲେ ଅମ୍ଳାନ ମାଳା, ଦେବତାମାନଙ୍କର ମାଳ ମଉଳିବନି, ମଣିଷର ମଉଳିଯିବ।
ମାଳା, ମଉଳିବ,
କହିଲେ ବିପୁଳାତ ପତ୍ରେଇ, ଏତେ ସୁନ୍ଦର ସୁଶୀତଳ ଛାୟା ହେଇଛି, ଏତେ ସୁନ୍ଦର ତ ଚାନ୍ଦୁଆ ଟଙ୍ଗା ହେଇଛି, ସୁନାର ଚାନ୍ଦୁଆ, ଏଠି ଖରାର ତେଜ ନାହିଁ, ଶୀତଳ ଛାୟା, ଆଲଟ ଚାମର ପଡୁଛି, କାହାରି ମାଳ ମଉଳୁନି।
ଆଜ୍ଞା।
ଦେବତା ମାନବ ସମସ୍ତଙ୍କର ମାଳ ସେଇମିତି। ତାହେଲେ ମୁଁ ଚିହ୍ନିବି କେମିତି? ଦେବାନୁ ଦେବାଶ୍ଚ ବେଦାନ ବିଦୁ, ଏ ବିଦୁଷୀ ଦେବତା ମାନବ ଚିହ୍ନିବି କିଏ ସେ?
ବିଦୁ।
କହିଲେ ଦେବପତି ନୈଶ ଧରା ଜଗତ୍ୟା ନିନିୟତେ ନ କିମୁ ନ ବ୍ରିୟତେ ଭବତ୍ୟା ନାୟଂ ନଳୁ ଖଳତବତୀ ମହାନଳା ଭୋ ଯଦ୍ୟନ ମୁଝ ଶିବର କତର ପୁନସ୍ତେ। କହିଲେ ଜେମା, କହିଲେ ଅୟମ ନଳହ, କହିଲେ ଇଏ ହଉଛନ୍ତି ଚାରି ଜଣ ଦେବତା।
ହଁ। ହଁ।
କହିଲେ ଇଏ ଇନ୍ଦ୍ର, ଯମ, ବରୁଣ, ଅଗ୍ନି, କିନ୍ତୁ ଅସଲ ନଳ ହଉଛନ୍ତି ଏଇ।
ଆଜ୍ଞା।
ଯେତେବେଳେ ନଳ ରାଜାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଚିହ୍ନି ସାରିଲା ପରେ ସେଦିନ ବରଣମାଳା ଦେଇଦେଲେ।
ଆଜ୍ଞା।
ଜେମା ଯେତେବେଳେ ବରଣମାଳା ଦେଇ ଦେଇଛନ୍ତି, ଚାରି ଜଣ ଦେବତା ରାଗରେ ସେଦିନ ସିନା ଗଲେ, କିନ୍ତୁ ମହାରାଜା ନଳଙ୍କ ଗଳାରେ ଜେମା ସେଦିନ ବରଣମାଳା ଦେଇଦେଇଛି। ସ୍ୱୟଂବର ସରିଛି, ଦେବତାମାନେ ରାଗରେ ଗଲେ।
ଆଜ୍ଞା। ହଁ।
ତା ପରବର୍ତ୍ତୀ ପର୍ଯ୍ୟାୟ ସେଦିନ ଇଏ ଦେବଗଣ ଫେରିବା ପରେ ଆସୁଛି କଳି।
ଆଜ୍ଞା।
କଳି ଯେତେବେଳେ ଆସୁଛି, ସୁନ୍ଦର ବେଶଭୂଷା ପକେଇ କହିଲା କୁଆଡ଼େ ଯାଉଛୁ ରେ?
ଆଜ୍ଞା।
ନା ବର ବେଶ ପକେଇ ଯାଉଛି। ନା କୁଆଡ଼େ? ନା ଦମୟନ୍ତୀ ସ୍ୱୟଂବରକୁ। ନା ସିଏ ଆଉ ନାହିଁ, ସେ ବାହାଘର ସରିଲାଣି। କହିଲା ତମେ ଦେବତା ଯାଇଥିଲ, କିଛି କରିପାରିଲନି?
କିଛି ନାହିଁ, କିଛି ହେଲେ କରିପାରିବ।
ନା ନାଇଁ। ସେ ସେଇଦିନ ପ୍ରତିହିଂସା ପରାୟଣ ହେଲେ, ମୁଁ ତାକୁ ନଳ ରାଜାକୁ ଦାଣ୍ଡର ଭିକାରୀ କରେଇଦେବି।
ଆଜ୍ଞା। ହଁ, କରେଇଦେବି ଆଉ।
ପରବର୍ତ୍ତୀ ସମୟରେ ନଳ ପୁଷ୍କର ଖେଳିଛନ୍ତି, ଏ ତ ପଶା ଖେଳ, ପଶା ଖେଳରେ ବନବାସ ଯାଇଛନ୍ତି ରାଜା ନଳ।
ଆଜ୍ଞା। ହଁ। ପୋଷା। ଆଜ୍ଞା। ନଳ।
ତେଣୁ ଅନେକ କଥା ଯାଉ କହିବାର ଉଦ୍ଦେଶ୍ୟ, ସେଦିନ ଯେଉଁ କଥା କହିଥିଲି ଜଗତରେ ବଡ଼ କିଏ ସେ, ତାହେଲେ ଆପଣ କହିବେ ପୃଥିବୀ ବଡ଼ ନା ଅନନ୍ତ ସର୍ପ ବଡ଼ ନା ଶିବ ବଡ଼ ନା କୈଳାସ ପର୍ବତ ବଡ଼ ନା ରାବଣ ବଡ଼ ନା ବାଳି ବଡ଼ ନା ରାମ ବଡ଼ ନା ନା ବଡ଼?
ଆଜ୍ଞା। ହଁ। ହଁ। ହଁ, କୈଳାସ। ଆଜ୍ଞା। ହଁ। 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 ରାମ ବଡ଼।
କହିଲେ ଜଗତରେ କର୍ମ ହେଉଛି ବଡ଼।
ବଡ଼।
ଯେତେବେଳେ କର୍ମ ଭୁଲ ହେଇଯିବ, ଜଗତରେ ଆଉ କିଛି ରହିବନି।
ହଁ। ନାଇଁ।
ଯାଉ।
ହଉ।